ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଦର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି। ପ୍ରଭୁଙ୍କର ଆଦେଶ ପାଇ ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ଆଗମନ କରିବେ ଯଥା ସମୟରେ। ଅପେକ୍ଷା କରିଛନ୍ତି ଚିନୋରା ସେବକ ମଧ୍ୟ, ଅପେକ୍ଷା କରିଛନ୍ତି ଭକ୍ତମାନେ ମଧ୍ୟ। ତେଣୁ ସମସ୍ତ ଅପେକ୍ଷାରେ ଧ୍ୱଜାବନ୍ଧା ଦର୍ଶନ ପୂର୍ବରୁ ଆମେ ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ପତିତପାବନଙ୍କର ଦର୍ଶନ କରୁଛେ। ସିଂହଦ୍ୱାରର ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରି ବାହାର ଗୁମୁଟର ଦର୍ଶନ, ଅରୁଣ ସ୍ତମ୍ଭର ଶୀର୍ଷ ଭାଗ ଦର୍ଶନ କରୁଛେ। ଏ ଦର୍ଶନ କେବଳ ମନ ଭିତରେ, ଆତ୍ମା ଭିତରେ, ହୃଦୟ ଭିତରେ ସେ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି ସମସ୍ତେ। କାରଣ ସର୍ବ ଦେବତା ପ୍ରଭୁ ଜଗନ୍ନାଥ, ବଳଭଦ୍ର ସୁଭଦ୍ରା, ଜଗନ୍ନାଥ ସୁଭଦ୍ରା। ତେଣୁ କୁହାଯାଏ ଜଗତ ଧାରଣ, ଜୟ ଜୟ ଜଗନ୍ନାଥ ଜଗତ ଧାରଣ, ଜୟ ବଳଭଦ୍ର ଭଦ୍ରା, ଜୟ ସୁଦର୍ଶନ, ଜୟ ଇହିପତି ସ୍ଥିତି ଯାହାଠାରୁ ହୋଏ, ଜଗନ୍ନିବାସ ବୋଲନ୍ତି ଶ୍ରୁତି ଯାହା ଗାଏ। କାରଣ ଇ ପ୍ରଭୁ ସର୍ବ ରହସ୍ୟମୟ ପ୍ରଭୁ ଜଗନ୍ନାଥ। କ୍ଷେତ୍ର ତାଙ୍କର ମଧ୍ୟ ଆପଣମାନେ ଦେଖୁଛନ୍ତି। ଏ କ୍ଷେତ୍ର ରହସ୍ୟ, ପ୍ରଭୁ ନିଜେ ରହସ୍ୟ, ରହସ୍ୟମତାର ପ୍ରତୀକ। ଭାରତୀୟ ଦର୍ଶନର ତାତ୍ତ୍ୱିକତା ଜଗନ୍ନାଥଙ୍କୁ ରହସ୍ୟମାନଙ୍କର ରହସ୍ୟ ବୋଲି କୁହେ। ଏ ତାତ୍ତ୍ୱିକତା ହିଁ ଜଗନ୍ନାଥଙ୍କ ଚକା ଆଖିକୁ କୃଷ୍ଣ ଗହ୍ୱର ସହିତ ତୁଳନା କରିଛି। ଏଥିପାଇଁ ସମ୍ଭବତଃ ପ୍ରଖ୍ୟାତ ବୈଜ୍ଞାନିକମାନେ, ଗବେଷକମାନେ ଏ ଆଖି, ଏ ବିଗ୍ରହ, ଏ ମୁଖ, ଏ ଦର୍ଶନ କରି ସମସ୍ତେ ସମସ୍ତଙ୍କର ଭାବନା ବା ବର୍ଣ୍ଣନା କରିଛନ୍ତି। ତେଣୁ ପ୍ରଭୁଙ୍କର ଈଶ୍ୱର ସର୍ବବ୍ୟାପ୍ତ ପରମ ରହସ୍ୟମୟ, ସମଗ୍ର ଜଗତକୁ ନିଜ ଭିତରେ ଅନ୍ତର୍ଗର୍ଭିତ କରିଛନ୍ତି। ଈଶ୍ୱର ପରମେଶ୍ୱର ସର୍ବବ୍ୟାପ୍ତ ପରମ ରହସ୍ୟମୟ, ସମଗ୍ର ଜଗତକୁ ନିଜ ଭିତରେ ଅନ୍ତର୍ଗର୍ଭିତ କରିପାରିବାର ଶକ୍ତି ତାଙ୍କରିଠାରେ ଅଛି। ସେ ହିଁ ସକଳ ସୃଷ୍ଟିର ମୂଳଧାର, ସେ ହିଁ ସକଳ ସୃଷ୍ଟିର ମୂଳଧାର। ତେଣୁ ସିଏ ରହସ୍ୟମୟ ପରମବ୍ରହ୍ମ ଜଗନ୍ନାଥଙ୍କୁ ଅନନ୍ତ ରହସ୍ୟର କର୍ତ୍ତା, ସର୍ବଶକ୍ତିମାନ ଏକକ ପରିବ୍ୟାପ୍ତ ସତ୍ତା ଭାବେ କଳା ରଙ୍ଗ ଦେଖୁଛନ୍ତି। କଳା ରଙ୍ଗ ମଧ୍ୟରେ ହିଁ ଦର୍ଶନ କରିଛନ୍ତି। ଚିକ୍କଣ କଳା, କାଳିଆ ଶାନ୍ତ। ତେଣୁ ପ୍ରଭୁଙ୍କର ରୂପକୁ ଦେଖିଲେ, ତାଙ୍କ ରୂପରେ, ତାଙ୍କ ଗଠନରେ ସେ ଏଭଳି ଭାବରେ ତାଙ୍କର ରହସ୍ୟକୁ ରଖିଛନ୍ତି। ସେଇଥିପାଇଁ କୁହାଯାଏ ପ୍ରଭୁ ହେଉଛନ୍ତି ସର୍ବ ଜଗନ୍ନାଥ ହେଉଛନ୍ତି ଅନନ୍ତ ରହସ୍ୟର କର୍ତ୍ତା। ସେ ରହସ୍ୟ ନୁହନ୍ତି, ରହସ୍ୟର କର୍ତ୍ତା, ପୁଣି ଅନନ୍ତ ରହସ୍ୟର କର୍ତ୍ତା ବୋଲି କୁହାଯାଏ। ବିଚିତ୍ର ତାଙ୍କର ଏ ସୃଷ୍ଟି, ତାଙ୍କର ଜଗତର ନାଥ ହିସାବରେ ତାଙ୍କର ଚେତନା ପୃଥିବୀର କୋଣ ଅନୁକୋଣରେ ପରିବ୍ୟାପ୍ତ। କେବଳ ସନାତନ ଧର୍ମର ଆଚାର୍ଯ୍ୟମାନେ ନୁହନ୍ତି, ଭିନ୍ନ ଭିନ୍ନ ଧର୍ମାବଲମ୍ବୀ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିକି ଜଗନ୍ନାଥଙ୍କ କରୁଣା ପ୍ରାପ୍ତ ହୋଇଛନ୍ତି। ପୁରାଣ ପୃଷ୍ଠାରୁ ଯେତେବେଳେ ଦେଖିବେ, ପୁରାଣ ଶାସ୍ତ୍ରମାନଙ୍କରେ କ୍ଷେତ୍ର ପ୍ରଭୁଙ୍କ ସମ୍ପର୍କ ବର୍ଣ୍ଣନା ରହିଛି। କାରଣ ପୁରାଣ ପୃଷ୍ଠାରୁ ଜ୍ଞାତ ହୁଏ ପୁଣ୍ଡରୀକ, ଅମ୍ବରୀଶ, ଋଷି ମାର୍କଣ୍ଡ, ଋଷି କଣ୍ଡୁ, ମହର୍ଷି ଶାଣ୍ଡିଲ୍ୟ, ବହୁ ମୁନି ଋଷି ମହାପ୍ରଭୁଙ୍କର କୃପା ପ୍ରାପ୍ତ ହୋଇକି କୃତକୃତ୍ୟ ହୋଇଛନ୍ତି ଏହି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଦର୍ଶନରେ। ତେଣୁ ଶ୍ରୀକ୍ଷେତ୍ରକୁ ଅଦ୍ୱୈତ ସମ୍ପ୍ରଦାୟର ଆଚାର୍ଯ୍ୟ ଶଙ୍କର, ଶ୍ରୀ ସମ୍ପ୍ରଦାୟର ରାମାନୁଜାଚାର୍ଯ୍ୟ, ସନକ ବା ହଂସ ସମ୍ପ୍ରଦାୟର ନିମ୍ବାର୍କାଚାର୍ଯ୍ୟ, ବ୍ରହ୍ମ ସମ୍ପ୍ରଦାୟର ମାଧବାଚାର୍ଯ୍ୟ, ରୁଦ୍ର ସମ୍ପ୍ରଦାୟ ଦେଖନ୍ତୁ ଶ୍ରୀ ବଲ୍ଲଭାଚାର୍ଯ୍ୟ, ଅଚିନ୍ତ ଭେଦାଭେଦର ମହାପ୍ରଭୁ ଶ୍ରୀ ଚୈତନ୍ୟ ଆଦି ବହୁ ସନ୍ଥ ଆଚାର୍ଯ୍ୟ ଜଗନ୍ନାଥଙ୍କ ଠାରେ ନିଜ ମତ ପଥ ସବୁକିଛି ଅନୁଭବ କରି ଆପଣେଇ ନେଇଥିଲେ। ପ୍ରଭୁ ମଧ୍ୟ ସମସ୍ତଙ୍କୁ ଆପଣେଇ ନେଇଛନ୍ତି। ଭାବ ବିନୋଦିଆ ସିଏ, ଭାବ ବିନୋଦିଆ ଜଗନ୍ନାଥଙ୍କର ଦର୍ଶନରେ ଭକ୍ତ ଆନନ୍ଦରେ ବିଭୋର ହେଇଯାଏ। ସେଇ ଭାବ ବିନୋଦିଆ ଜଗନ୍ନାଥଙ୍କ ଦର୍ଶନରେ ଚୈତନ୍ୟଙ୍କ ଠାରେ ଯେଉଁ ମହାଭାବର ଉତ୍ତରଣ ତାହା ଅପ୍ରକାଶ୍ୟ, ଇନ୍ଦ୍ରିୟାତୀତ ଥିଲା। ଭାବ ତ ନୁହେଁ, ମହାଭାବ। ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ଦର୍ଶନରେ ଯେତେବେଳେ ଆସିଛନ୍ତି, ଭାବରେ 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 ମହାଭାବର ଉତ୍ତରଣ ତାଙ୍କ ପାଖରେ ହେଇଛି। ଅପ୍ରକାଶ ସେ ଭାବକୁ, ମହାଭାବକୁ ପ୍ରକାଶ କରିହେବ ନାହିଁ। ତେଣୁ ଜଗନ୍ନାଥ ହେଉଛନ୍ତି ସେବକ ପ୍ରିୟ ଗଣଦେବତା। ଶ୍ରୀ ମହାପ୍ରସାଦ ଆମେ ଦେଖୁଛେ, ଶ୍ରୀମନ୍ଦିରରୁ ଯେତେବେଳେ ଆସନ୍ତି ଆମେ ମହାପ୍ରସାଦକୁ ମଧ୍ୟ ପ୍ରଣାମଟିଏ କରିଥାଉ। ମହାପ୍ରସାଦ, ଶ୍ରୀ ମହାପ୍ରସାଦକୁ ପ୍ରଣାମଟିଏ କରିଥାଉ, କାରଣ ସେ ହିଁ ସାକ୍ଷାତ ଅନ୍ନ ବ୍ରହ୍ମ ଭାବରେ ଆମେ ଗ୍ରହଣ କରିଥାଉ। ତେଣୁ ଜଗନ୍ନାଥ ହେଉଛନ୍ତି ସେବକ ପ୍ରିୟ ଗଣଦେବତା। ସେବକଙ୍କ ଏତେ ସେବକଙ୍କ ସହ ତାଙ୍କର ଲୀଳା କରିଛନ୍ତି। ତେଣୁ କୁହାଗଲା, ସେବକଙ୍କ ବିରୋଧ ସତ୍ତ୍ୱେ ଆଚାର୍ଯ୍ୟ ରାମାନୁଜ ନିଜ ଇଚ୍ଛାରେ ପଞ୍ଚରାତ୍ର ବିଧିରେ ଜଗନ୍ନାଥଙ୍କ ପୂଜାବିଧି ପ୍ରଚଳନ କରିବାର ପ୍ରୟାସ କରିବାରୁ ମହାପ୍ରଭୁ ତାଙ୍କୁ ରାତାରାତି ଶ୍ରୀକ୍ଷେତ୍ରରୁ ନିର୍ବାସିତ କରିଥିଲେ। କେତେ ସେବକ ପ୍ରିୟ ମହାପ୍ରଭୁ ଆପଣ ନିଜେ ଦେଖନ୍ତୁ। ଏହା ମଧ୍ୟ ବର୍ଣ୍ଣିତ ରହିଛି, ଏହା ମଧ୍ୟ ବର୍ଣ୍ଣିତ ରହିଛି। ଜଗନ୍ନାଥ ଯେଉଁ ପଞ୍ଚରାତ୍ର ବିଧିରେ ଜଗନ୍ନାଥଙ୍କ ପୂଜାବିଧି ପ୍ରଚଳନ କରିବାର ପ୍ରୟାସ କରିବାରୁ ରାତାରାତି ଶ୍ରୀକ୍ଷେତ୍ରରୁ ନିର୍ବାସିତ କରିଥିଲେ। ଫଳରେ ରାମାନୁଜ ନିଜ ଅଜ୍ଞାତ ପାଇଁ ତାଙ୍କଠାରେ କ୍ଷମା ପ୍ରାର୍ଥନା କରିଥିଲେ। ତେଣୁ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଉଲ୍ଲେଖ ଅଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କ ପାଇଁ ନିଜକୁ ମଧ୍ୟ ଅର୍ପଣ କରିଦିଅନ୍ତି। ଶ୍ରୀକ୍ଷେତ୍ରକୁ ଯେତେ ସାଧୁ ମହାତ୍ମା ସନ୍ଥ ଆସିଛନ୍ତି, ଜଗନ୍ନାଥ ସେମାନଙ୍କୁ ସ୍ୱଜନ ରୂପେ ଗ୍ରହଣ କରିଛନ୍ତି, ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ତେଣୁ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କୁ, ସାଧୁ ସନ୍ଥ ମହାତ୍ମାମାନଙ୍କୁ ସ୍ୱଜନ ରୂପେ ଗ୍ରହଣ କରିଛନ୍ତି। ତେଣୁ ଭଗବାନ ନିଜେ ଭାଗବତରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି, ମୁଁ ସାଧୁମାନଙ୍କର ହୃଦୟ, ସାଧୁମାନେ ମୋର ହୃଦୟ, ସେମାନେ ମୋ ବିନା ଅନ୍ୟ କାହାରକୁ ଜାଣନ୍ତି ନାହିଁ। ଭକ୍ତଟିଏ ତେଲୁଣ ସଂସାର ଭିତରେ ରହି, ମାୟା ସଂସାର ଭିତରେ ରହି ଯେତେବେଳେ ପ୍ରଭୁଙ୍କୁ ସର୍ବସ୍ୱ କରିଦିଏ, ପ୍ରଭୁ ଆପଣଙ୍କ ଛଡ଼ା କେହି ନାହିଁ ମୋର, ପ୍ରଭୁ ମଧ୍ୟ ତାର ହେଇଯାଆନ୍ତି। ଏ ଅନେକ ଦୃଷ୍ଟାନ୍ତ, ଅନେକ ବର୍ଣ୍ଣନା ମଧ୍ୟ ରହିଥାଏ। ସେଇ ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ, ଯିଏକି ସମସ୍ତଙ୍କୁ ସ୍ୱଜନ ରୂପେ ଗ୍ରହଣ କରନ୍ତି। ତେଣୁ ଭଗବାନ ତାଙ୍କ ସେବକ ଭକ୍ତ ଯେତେ ପ୍ରିୟ ଲାଗନ୍ତି, ତାଙ୍କର ଅର୍ଦ୍ଧାଙ୍ଗିନୀ ମହାଲକ୍ଷ୍ମୀ, ଗରୁଡ଼ ପ୍ରଭୃତି ପାର୍ଶ୍ୱଦ, ଏପରିକି ତାଙ୍କ ନିଜ ଶରୀର ମଧ୍ୟ ସେତେ ପ୍ରିୟ ନୁହେଁ। ଭାଗବତରେ ଭଗବାନ ଉଦ୍ଧବଙ୍କୁ କହିଛନ୍ତି, ଭକ୍ତମାନଙ୍କ ବ୍ୟତୀତ ମୋର ଅନ୍ୟ କେହି ପ୍ରିୟ ନାହିଁ। ନା ନାଇଁ, ଗୋଟିଏ ପ୍ରସଙ୍ଗରେ ଭଗବାନ କହିଛନ୍ତି, ଯଦି କେବେ ପ୍ରତିକୂଳ କାର୍ଯ୍ୟରେ ମୋ ନିଜକୁ ବାହୁ ମଧ୍ୟ ଉଠିଯାଏ, ତାହେଲେ ମୁଁ ତାକୁ ମଧ୍ୟ କାଟି ଫୋପାଡ଼ି ଦେବି। କିନ୍ତୁ ଭକ୍ତି ସେବକ ଦରିଦ୍ର, ଦୀନ ଦରିଦ୍ର ସେ ତାଙ୍କର ନାଥ, ଦୀନନାଥ, ଦୀନନାଥ ସେ ଗରିବଙ୍କ କୁଡ଼ିଆରେ, ଗରିବଙ୍କ ହୃଦୟରେ, ଗରିବଙ୍କ ପାଖରେ। କାହିଁକି ନା ସେ କେବଳ ଭକ୍ତିଭାବକୁ ଚାହାନ୍ତି, ଆଉ କିଛି ଚାହାନ୍ତିନି। ଜଗନ୍ନାଥ କେବଳ ଦାସର ଭକ୍ତିଭାବକୁ ଚାହାନ୍ତି, ତାଙ୍କୁ ନିଜର କରିଦିଅନ୍ତି। ତେଣୁ ଭଗବାନ ଭକ୍ତି ଭାବରେ ଆକୃଷ୍ଟ ହୋଇ ସ୍ୱଜନ କରି ନିଅନ୍ତି, କିନ୍ତୁ ଗୁଣ ରୂପ ବିଦ୍ୟା ଆଦିରେ ନୁହଁ। ସେ ଭାବଗ୍ରାହୀ, ଭାବକୁ ନିକଟ, ଭାବକୁ ନିକଟ ସେ ଅଭାବକୁ ଦୂର, ଭାବଗ୍ରାହୀ ବୋଲାନ୍ତି କାଳିଆ ଠାକୁର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜାତି ଗୋତ୍ର ଧର୍ମ ଉଚ୍ଚ ନୀଚର ଉର୍ଦ୍ଧ୍ୱରେ ଅଟନ୍ତି, ସେ ସବୁଠୁ ଉର୍ଦ୍ଧ୍ୱରେ। ଆଜି ସେଇ ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଶୁଣିଥିବେ ଅରୁଣ ସ୍ତମ୍ଭ ସମ୍ପର୍କରେ। ଯେତେବେଳେ ପୁରୀ ଆସିଛନ୍ତି, ଶ୍ରୀକ୍ଷେତ୍ର ଆସିଛନ୍ତି, ପ୍ରଭୁଙ୍କ ଦ୍ୱାରସ୍ଥ ହେଇଯାଇଛନ୍ତି। ତେଣୁ ପ୍ରଭୁଙ୍କ ଦ୍ୱାରସ୍ଥ ସମୟରେ ପ୍ରଥମେ ଅରୁଣ ସ୍ତମ୍ଭକୁ ଦର୍ଶନ କରି ନିଜ ଭିତରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଇଥାଏ। ମନ୍ଦିର ବୁଲୁ ବୁଲୁ ଅନେକ ଆଲୋଚନା ମଧ୍ୟ, ଧାର୍ମିକ ଆଲୋଚନା ହେଇଥାଏ। ପୁରାଣ ବର୍ଣ୍ଣିତ କଥା ମଧ୍ୟ ମନକୁ ଆସିଯାଏ। ବେଢ଼ା କରୁଥିବେ, ପୁରାଣ ବର୍ଣ୍ଣିତ ଧର୍ମ ଆଲୋଚନା ହେଉଥିବ, ପ୍ରଭୁଙ୍କର ଦର୍ଶନ ହେଉଥିବ। ଏ ଆନନ୍ଦ କେବଳ ଏଇ କ୍ଷେତ୍ର ଶ୍ରୀମନ୍ଦିରରେ ମହାପ୍ରଭୁ ଦେଇଥାନ୍ତି। ଭକ୍ତମାନେ ଠିଆ ହେଇଛନ୍ତି, ପରସ୍ପର ମଧ୍ୟରେ ଆଲୋଚନା ଚାଲିଥିବ, ପ୍ରଭୁ କାଳିଆ ସାଆନ୍ତ କାହିଁ ଆଉ ବିଳମ୍ବ କରୁଛନ୍ତି? ଉତ୍କଣ୍ଠା ମନ ନେଇ ଆସିଛୁ ପ୍ରଭୁ ଆପଣଙ୍କର ଧ୍ୱଜାବନ୍ଧା ଦର୍ଶନ କରିବୁ ବୋଲି। ସେ ଧ୍ୱଜାବନ୍ଧା ଦର୍ଶନରୁ ପ୍ରଭୁ ସର୍ବସ୍ୱ ଆମେ ପାଉ, କିଛି ନହେଲେ ପରମ ଶାନ୍ତି ପରମ ଆନନ୍ଦ ଲାଭ କରିଥାଉ। ମନେ ମନେ ଭକ୍ତମାନେ ଠିଆ ହେଇ ପ୍ରଭୁଙ୍କୁ ତାଙ୍କର ପ୍ରାର୍ଥନା କରୁଛନ୍ତି। ଆଉ ଅନେକ ଭକ୍ତ ଆମେ ଦେଖୁଛେ ଭିତରେ ପାଦ ପ୍ରକ୍ଷାଳନ ସ୍ଥାନରେ ପାଦ ଧୋଇ ମନ୍ଦିର ଭିତରକୁ ପ୍ରବେଶ କରିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଛେ, ଗୁମୁଟ ଦେଖୁଛେ। ଗୋଟିଏ ପଟେ ସିଂହଦ୍ୱାରର ଦର୍ଶନ, ଗୋଟିଏ ପଟେ ଜଗନ୍ନାଥ ଗୁମୁଟ, ସେ ଗୁମୁଟରେ ମଧ୍ୟ ଆମେ ଦର୍ଶନ କରୁଛେ। ତେଣୁ ପ୍ରଭୁ ହେଉଛନ୍ତି, ଆମେ ଯେଉଁ କହିଲେ ମହାପ୍ରଭୁ ଜଗନ୍ନାଥ ଜାତି ଗୋତ୍ର ଧର୍ମ ଉଚ୍ଚ ନୀଚର ସିଏ ଉର୍ଦ୍ଧ୍ୱରେ ଅଟନ୍ତି। ସିଏ ହିଁ ଭକ୍ତମାନଙ୍କୁ ସ୍ୱଜନ ରୂପେ ଗ୍ରହଣ କରନ୍ତି। ଆସିଛି ଅନେକ ଭକ୍ତ ତାଙ୍କର ଏଠି ପ୍ରଭୁଙ୍କ ସହିତ ତାଙ୍କର ଭାବ ବାଣ୍ଟିଛନ୍ତି, ଭାବ ବିନିମୟ କରିଛନ୍ତି। ଦାସିଆଙ୍କ କଥା କହିବେ, ଦରିଦ୍ର ହସ୍ତରୁ ଶୂନ୍ୟରେ ନଡ଼ିଆଟିକୁ ଉଠେଇ ନିଅନ୍ତି, ଦାସିଆର ବଗିଚାରେ ପାଚିଲା ଆମ୍ବର ସ୍ୱାଦକୁ ଆଘ୍ରାଣ କରନ୍ତି ନା ନାଇଁ? ସେଇ ଜଗନ୍ନାଥ, ଇଏ ହେଉଛନ୍ତି ସେଇ ଜଗନ୍ନାଥ। ବଳରାମ ଦାସଙ୍କ କଥା ସମସ୍ତେ ଜାଣନ୍ତି। ବଳରାମ ଦାସେ କ'ଣ କଲେ? ଉଭା ହେଇଗଲେ, ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ନାନା ଅକଥନୀୟ କୁଭାଷା ପ୍ରୟୋଗ ଶୁଣିଛନ୍ତି, ମାଡ଼ ବି ଖାଇଛନ୍ତି, ତଥାପି ପ୍ରଭୁଙ୍କୁ ସହି ଯାଇଛନ୍ତି, ଅଭିମାନ କରିଛନ୍ତି, ପ୍ରଭୁ ଇଏ କି କ'ଣ କଲେ ଆପଣ, ଶେଷକୁ ଏଇ ଅବସ୍ଥା ମୋର କରେଇବେ ଆପଣ। ତେଣୁ ଅନେକ ଭକ୍ତ ଅନେକ ପ୍ରଭୁଙ୍କ ସହିତ ଏଭଳି ଭାବରେ ଛନ୍ଦି ହେଇ ଭାବରେ ରହିଛନ୍ତି। ବଳରାମ ଦାସ କ'ଣ କଲେ? ବାଲି ରଥରେ ଉଭା କରିଦେଲେ ମହାପ୍ରଭୁ, ନନ୍ଦିଘୋଷ ରଥକୁ ଅଚଳ କରିଦେଲେ। ଭକ୍ତଟିଏ ପ୍ରଭୁଙ୍କ ରଥକୁ, ନନ୍ଦିଘୋଷ ରଥ ଅଚଳ ହେଇଗଲା। ସେଇ ଭକ୍ତ ହେଉଛନ୍ତି ବଳରାମ ଦାସ। ସାଲବେଗଙ୍କ କଥା କୁହନ୍ତୁ, ସେଇ ରଥ ମଝି ଦାଣ୍ଡରେ ଠିଆ କରେଇଦେଲେ, ରଥ ଆଉ ପାଦେ ବି ଘୁଞ୍ଚିବନି। ତେଣୁ ଅନେକ ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କର ଭକ୍ତ ଯେଉଁ କୁହାଯାଏ, ସେ କେବଳ ଭକ୍ତକୁ ହିଁ ଝୁରୁଥାନ୍ତି, ଭକ୍ତଙ୍କୁ ହିଁ ଚିନ୍ତା କରନ୍ତି। କେତେ କେତେ ଭକ୍ତ ତାଙ୍କର ସାନ୍ନିଧ୍ୟ ପାଇଛନ୍ତି। ସେବକ ତଳିଚ ମହାପାତ୍ରଙ୍କ ପାଇଁ ମଥାରେ ଧାରଣ କରିଛନ୍ତି କେଶଗୁଚ୍ଛ ନା ନାଇଁ? ମାଲୁଣୀ କନ୍ୟା ଠାରୁ ଗୀତ ଗୋବିନ୍ଦ ଶୁଣିବାକୁ ଯାଇ ବାଇଗଣ ବାଡ଼ିରେ ପଶିକି ଚିରିଛନ୍ତି ତାଙ୍କର ପିନ୍ଧା ପାଟ ବସନ। ଏତେ ଗୀତ ଗୋବିନ୍ଦ ପ୍ରିୟ, ଏତେ ଭକ୍ତଙ୍କ କଠରେ ଗୀତ ଗୋବିନ୍ଦ ଶୁଣିବା ପାଇଁ ପ୍ରିୟ। ମାଲୁଣୀ ଗାଇ ଚାଲିଛି, ବାଇଗଣ ତୋଳି ଚାଲିଛି, ଗୀତ ଗୋବିନ୍ଦ ଶ୍ରବଣ ପାଇଁ ପ୍ରଭୁ ପଳେଇଛନ୍ତି। ଏପଟେ ଗୀତ ଗୋବିନ୍ଦ ଶ୍ରବଣ କରୁ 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 ବାଇଗଣ କିଆରୀରେ କଣ୍ଟାରେ ବସ୍ତ୍ର ଲାଗି କେତେବେଳେ ଚିରିଛି ତାହା ମଧ୍ୟ ପ୍ରଭୁଙ୍କୁ ଜଣା ନାହିଁ। ସକାଳୁ ସକାଳୁ ରତ୍ନ ସିଂହାସନ ଛାଡ଼ି ଧାଇଁ ଯାଆନ୍ତି ଖାଇବାକୁ ବୁଢ଼ୀ କରମା ବାଇର ଅଗାଧୁଆ ଅପାଧୁଆ ହାତ ରନ୍ଧା ଖେଚୁଡ଼ି। କରମାବାଇ ଯେଉଁଥିପାଇଁ ସେ ଏତେ କରମାବାଇର ଭକ୍ତି ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ଥିଲା, ଅଗାଧୁଆରେ ଅଗାଧୁଆ ଅପାଧୁଆ ହାତରନ୍ଧା ଖେଚୁଡ଼ି ଖାଇବାକୁ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଦିଅନ୍ତି। ସେଇଥିପାଇଁ କୁହାଯାଏ ସିଂହାସନରୁ ଓହ୍ଲେଇ ଆସନ୍ତି ପ୍ରଭୁ ଭକ୍ତଙ୍କ ପାଇଁ। ଯେମିତି ଯାଜପୁରିଆ ବନ୍ଧୁ ଆସିଥିଲେ, କେତେବେଳେ ନିଜେ ଖାଇବାକୁ ଚାଲିଯାଆନ୍ତି ରତ୍ନ ସିଂହାସନ ଛାଡ଼ି, କେତେବେଳେ ଖୁଆଇବାକୁ ଚାଲିଯାଆନ୍ତି ରତ୍ନ ସିଂହାସନ ଛାଡ଼ି। ନିଜେ ଖାଇବାକୁ ପଳାନ୍ତି ଭକ୍ତଙ୍କ ପାଖକୁ ରତ୍ନ ସିଂହାସନକୁ ଛାଡ଼ିକି, କେତେବେଳେ ଭକ୍ତଙ୍କୁ ଖାଇବାକୁ ଦେବା ପାଇଁ ରତ୍ନ ସିଂହାସନରୁ ଆସିଯାଆନ୍ତି। ଯାଜପୁରିଆ ବନ୍ଧୁ ବନ୍ଧୁ ମହାନ୍ତି କ୍ଷେତ୍ରକୁ ଆସି ଭୋକ ଉପାସରେ ପଡ଼ିଯାଇଥିଲେ ପରିବାର ସହିତ। ପ୍ରଭୁ କ'ଣ କଲେ? ବ୍ରାହ୍ମଣ ବେଶ ଧାରଣ କଲେ, ସୁବର୍ଣ୍ଣ ଥାଳିରେ ଅନ୍ନ ବ୍ୟଞ୍ଜନ ଦେଇ କ୍ଷୁଧା ନିବାରଣ କଲେ। ସେଇ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଭକ୍ତଟିଏ ଭୋକ ପେଟରେ ଶୋଇଛି, ତାଙ୍କୁ ଜଣା ପଡ଼ିଯିବ। ସୁବର୍ଣ୍ଣ ଥାଳିରେ ପରସି ଦେଇଛନ୍ତି, ବ୍ରାହ୍ମଣ ବେଶ ହେଇ ବନ୍ଧୁ ମହାନ୍ତିକି ଅର୍ପଣ କରିଦେଇଛନ୍ତି, ବନ୍ଧୁ ଆରେ ଉପବାସ ଶୋଇଛୁ କ'ଣ, ଉଠିଯା। କଥା କୁହା ଠାକୁର ଇଏ। ପହଞ୍ଚିଗଲେ ଚୁନରା ସେବକ ତାଙ୍କର ସେବା କରିବା ଅର୍ଥେ ଶ୍ରୀମନ୍ଦିରର ଅଣାବେଢ଼ାର ନିମ୍ନ ଭାଗରେ। ଏ ଯେଉଁ ସ୍ଥାନରେ ପହଞ୍ଚିଗଲେ ଆମେ ଦର୍ଶନ କରୁ ହନୁମାନଙ୍କୁ, ଆମେ ଦର୍ଶନ କରୁ ଗରୁଡ଼ଙ୍କୁ, ଆମେ ଦର୍ଶନ କରୁ ଚୁନରା ସେବକଙ୍କୁ। କାରଣ ଏ ସ୍ଥାନ ତାଙ୍କ ପାଇଁ ଯେତିକି ଆଦରରେ ରଖିଥାନ୍ତି ବା ତାଙ୍କ ପାଇଁ ଯେତିକି ଆବଶ୍ୟକ ହୁଏ ପହଞ୍ଚିବା ପାଇଁ, ଭକ୍ତମାନେ ମଧ୍ୟ ଦର୍ଶନରେ ସେଇ ସ୍ଥାନକୁ ଦର୍ଶନ କରିଦିଅନ୍ତି। ତେଣୁ ଭାବ ବିନୋଦିଆ ଠାକୁର ଏକା ଭାବରେ ବନ୍ଧା, ସେଇ ଭାବକୁ ନେଇକି ଆମେ ଅପେକ୍ଷା କରିଥିଲେ। ଆଉ ଧ୍ୱଜାବନ୍ଧା ଯେତେବେଳେ ହୁଏ, ସମସ୍ତେ ଭାବରେ ବିଭୋର ହେଇଯାଆନ୍ତି। ଆମେ ଭକ୍ତମାନଙ୍କର ଦେଖୁ, ତାଙ୍କର କୋଳାହଳ, ତାଙ୍କର ଆନନ୍ଦ, ତାଙ୍କର କୋଳାହଳ, ତାଙ୍କର ଆନନ୍ଦ ଆମେ ଦେଖିଥାଉ। ଜଣକ ପରେ ଜଣେ ଚୁନରା ସେବକ ପହଞ୍ଚିଗଲେ। କେଉଁ ସ୍ଥାନରେ? ଅଁଳା ବେଢ଼ାର ନିମ୍ନ ଭାଗରେ। ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚିଗଲେ। ପହଞ୍ଚି କୁବୁଦ ହନୁମାନଙ୍କୁ ଆଗ ପ୍ରଣାମଟିଏ କରନ୍ତି, ହନୁମାନଙ୍କର ଦର୍ଶନ କରନ୍ତି ଏବଂ ପ୍ରଭୁଙ୍କ ହନୁମାନଙ୍କ ଶରୀରରେ ଯେଉଁ ପୁଷ୍ପମାଲ୍ୟ ତୁଳସୀ ଅର୍ପଣ କରାଯାଇଥାଏ, ତାହା ମଧ୍ୟ ମଇଲମ କରି ପୁନଶ୍ଚ ଆଜି ନେଇଥିବା ମାଳ ଫୁଲ ତୁଳସୀ ପ୍ରଦାନ କରନ୍ତି। କି ତାଙ୍କର ସେବା! ଚରଣାର ତଳେ ହନୁମାନଙ୍କର ପଦାର ବିନ୍ଦରେ ପ୍ରଣାମଟି। ତେଣୁ ଇଏ ସେଇ ପ୍ରଭୁ ଯେ କି ସମସ୍ତଙ୍କୁ ସ୍ୱଜନ କରି ନିଅନ୍ତି, ସେବକଙ୍କୁ, ଭକ୍ତଙ୍କୁ, ସାଧୁଙ୍କୁ, ସନ୍ତଙ୍କୁ, ମହାତ୍ମାଙ୍କୁ, ସମସ୍ତଙ୍କୁ। ଯିଏ କ୍ଷେତ୍ରକୁ ଆସିଛି ତାଙ୍କର ସ୍ୱଜନ। ଯେମିତି କହୁଥିଲେ, ଭକ୍ତ ପାଇଁ ସିଂହାସନ ଛାଡ଼ନ୍ତି କାହିଁକି ନା ତାର ଶ୍ରଦ୍ଧାର ଖେଚୁଡ଼ି ଖାଇବା ପାଇଁ, କରମାବାଇର ଖେଚୁଡ଼ି। ସେ କରମାବାଇ ନାମରେ ମଧ୍ୟ ଗୋଟିଏ ହାଣ୍ଡି ରଖିଛନ୍ତି, ବାଇ ହାଣ୍ଡିଟିଏ, ଯେଉଁ ଆମେ ଶ୍ରୀ ମହାପ୍ରସାଦ କୁଡ଼ୁଆ, ଗୋଟେ କୁଡ଼ୁଆ ଗୋଟିଏ ଭକ୍ତ ନାଁରେ ନାମିତ କରିଦେଇଛନ୍ତି। ଖାଲି ବାଇ ହାଣ୍ଡି ନୁହେଁ, ଦାସିଆ ନାଁରେ ମଧ୍ୟ ଗୋଟିଏ ମାଟି ପାତ୍ର, ଦାସିଆ ବୋଲି ଦାସିଆ ହାଣ୍ଡି ଗୋଟେ। ତେଣୁ ସେଇ ପ୍ରଭୁ ଜଗନ୍ନାଥ ଯିଏ ଭକ୍ତଙ୍କୁ କେବେ ଭୁଲି ନଥାନ୍ତି, ନ ଭୁଲିବା ପାଇଁ ଭକ୍ତଙ୍କ ନାମରେ ମାଟି ପାତ୍ର କରିଦେଉଛନ୍ତି ସେଇ ଜଗନ୍ନାଥ। ଶିକୁଳା ମାର୍ଗକୁ ଅତିକ୍ରମ କରୁଛନ୍ତି ଆମର ଚୁନରା ସେବକ, ପ୍ରଭୁଙ୍କର ସେବକ। ଯିବାର, ତାଙ୍କର ଚଢ଼ିବାର, ଅତିକ୍ରମ କରିବାର ସହିତ ଯେଉଁ ପତାକା ଗଣ୍ଠିଲାକୁ ଦେଖନ୍ତୁ, ଟିକିଏ ଧ୍ୟାନ ଦିଅନ୍ତୁ। ସେ ପତାକା ଗଣ୍ଠିଲାକୁ ଦେଖନ୍ତୁ, ତାର ଓଜନର ଭାର ଏବଂ ସିଏ କିଭଳି ଭାବରେ ଗୋଟିଏ ହାତରେ ସେ ପହଞ୍ଚିବା ପରେ ସେ ଯେମିତି ତାଙ୍କର ପତାକା ଗଣ୍ଠିଲା ନିଅନ୍ତୁ, ବର୍ତ୍ତମାନ ସେଇ ସ୍ଥାନରେ ସେ ନେବେ ପତାକାକୁ। ସେଇ କେବଳ ପ୍ରଭୁ ହିଁ ୟାଙ୍କୁ ସହା, ପ୍ରଭୁଙ୍କର ସେବା। ତେଣୁ ପ୍ରଭୁଙ୍କର ସେବା କରୁ କରୁ ଦେଖନ୍ତୁ ପହଞ୍ଚିଗଲା ପତାକା ଗଣ୍ଠିଲା। ଆମେ ଚିନ୍ତା କରୁଛେ କେମିତି ଯିବ, ଏଡ଼େ ବଡ଼ ପତାକା ଗଣ୍ଠିଲା କେମିତି ନେବେ, କ'ଣ ଜଣେ ଯାଇଛନ୍ତି, କେହି ତାଙ୍କ ପାଖରେ ନାହାନ୍ତି। ସିଏ କିନ୍ତୁ ଚିନ୍ତା କରନ୍ତିନି ମୁଁ ଏକା ଅଛି ବୋଲି। ପ୍ରତ୍ୟେକ ସେବକ ଜାଣନ୍ତି ପ୍ରଭୁ ଅଛନ୍ତି ବୋଲି। ପ୍ରତ୍ୟେକ ସେବକ ଜାଣନ୍ତି ଏ ପତାକା, ସମୂହ ପତାକା ପ୍ରଭୁଙ୍କର। ଆରମ୍ଭ କଲେ ତାଙ୍କର ପହଞ୍ଚିବା ପରେ ଆରମ୍ଭ କଲେ ଉଲାଗିର ସେବା। ପତାକା, ପ୍ରତ୍ୟେକ ପତାକା ପଡ଼ିଛନ୍ତି ସେ ମନ୍ଦିରର ସ୍ପର୍ଶ ନେଇ, ଅଁଳା ବେଢ଼ାର ସ୍ପର୍ଶ ନେଇ ଯେତେବେଳେ ଦେଖିଲେ ପତାକା କାଲିଠାରୁ ବନ୍ଧା ଯାଇଥିଲା, ସେ ବନ୍ଧା ବେଳେ ଯେଉଁ ଫରଫର ହେଇ ଉଡ଼ୁଥିଲେ, ତାଙ୍କର ମନ ଦୁଃଖ ହେଇଗଲା ଯେ ଆମେ ନୀଳଚକ୍ରରୁ ଉଲାଗି ହବୁ। ଭକ୍ତଙ୍କର କଥା କହୁଥିଲେ, ଭକ୍ତଙ୍କ ଦେଖନ୍ତୁ କିଭଳି ଭାବରେ କିଏ କହିବ, କିଏ କେଉଁ ଭାବ ନେଇକି ଆସୁଛି, କିଏ ଦାସିଆ ଭାବ ନେଇକି ଆସୁଛନ୍ତି, କିଏ ଦାସଙ୍କ ଭାବ ନେଇକି ଆସୁଛନ୍ତି, କିଏ ବନ୍ଧୁର ଭାବ ନେଇକି ଆସୁଛନ୍ତି, ବନ୍ଧୁ ମହାନ୍ତି ଭଳି, ନା କିଏ କରମା ବାଇର ଭାବକୁ ନେଇକି ଆସୁଛନ୍ତି। ସେ ସମସ୍ତଙ୍କୁ ଚିହ୍ନନ୍ତି ପ୍ରଭୁ, ଜାଣନ୍ତି। ଦାସିଆର ଭାବକୁ ଜାଣନ୍ତି, ବନ୍ଧୁ ମହାନ୍ତିର ଭାବକୁ ଜାଣନ୍ତି, ବଳରାମ ଦାସଙ୍କର ଭାବକୁ ଜାଣନ୍ତି, କରମାବାଇର ଭାବକୁ ଜାଣନ୍ତି, ସେ ସମସ୍ତଙ୍କର ଭାବକୁ ଜାଣନ୍ତି। ତେଣୁ ଭକ୍ତ ସେତିକି ବେଳେ ପ୍ରଭୁଙ୍କର ହେଇଯାଏ ଯେତିକି ବେଳେ କହେ, ପ୍ରଭୁ ମୁଁ ତ ଦାସିଆ ହେଇପାରିବିନି, ମୁଁ ବଳରାମ ଦାସ ହେଇପାରିବିନି, ମୁଁ ବନ୍ଧୁ ମହାନ୍ତି ହେଇପାରିବିନି, ସେ ଭକ୍ତି ସେ ଶକ୍ତି ମୋ ପାଖରେ ନାହିଁ, କିନ୍ତୁ ଏତିକି ମୋର ପ୍ରାର୍ଥନା, ମୋତେ ଟିକେ ଆପଣଙ୍କର ଚରଣାରବିନ୍ଦ ତଳେ ଆଶ୍ରୟ କରି ଆଶ୍ରିତ କରିଥିବେ, ଏତିକି ମାଗିପାରିବ, ମାଗୁଣି ମାଗିପାରିବ। ମୁଁ ନୁହେଁ ବନ୍ଧୁ ମହାନ୍ତି, ମୁଁ ନୁହେଁ ଦାସିଆ, ମୁଁ ନୁହେଁ ବଳରାମ ଦାସ, ନାହିଁ ମୋର ଭକ୍ତି, ନାହିଁ ମୋର ଶକ୍ତି, ତଥାପି ମୋର ବିଶ୍ୱାସ ଅଛି ଆପଣ କରିବେ ମୋର ମୁକ୍ତି, ତଥାପି ଆପଣ ମୋତେ କରିବେ ମୁକ୍ତି। ସେଇ ମୁକ୍ତିର ଦ୍ୱାର, ମୁକ୍ତିର ଦାତା, ମୁକ୍ତିର କ୍ଷେତ୍ର ହେଉଛନ୍ତି ଆପଣ। ଆଜି ଭକ୍ତ ସେଇ ପ୍ରାର୍ଥନା କରି ପରିବାର ସହିତ ମହାପ୍ରଭୁଙ୍କ ପାଖରେ ସମର୍ପି ଯାଇଛନ୍ତି, ପ୍ରଭୁଙ୍କ ଦ୍ୱାରସ୍ଥ ହେଇଛନ୍ତି। ଆଜି ସେ ପ୍ରଭୁଙ୍କ ଦ୍ୱାରସ୍ଥରେ ସମସ୍ତେ ଏକାଠି ହେଇଯାଆନ୍ତି, ଏକତାର ଭାବରେ ସମସ୍ତେ ରହନ୍ତି। ପ୍ରଭୁଙ୍କର ଇଏ ଭକ୍ତଙ୍କର କ୍ଷେତ୍ର, ଇଏ ସେଇ ଭକ୍ତଙ୍କୁ ଆମେ ଦେଖୁଛେ। ପ୍ରଣାମଟିଏ କରିଦେଲେ ସେତିକିରେ ମନ ତାଙ୍କର ଆତ୍ମାରେ ଗୋଟିଏ ଭାବ ସୃଷ୍ଟି ହେଇଥାଏ, ମନରେ ଗୋଟିଏ ଆନନ୍ଦ ସୃଷ୍ଟି ହେଇଥାଏ। ତେଣୁ ପ୍ରଭୁଙ୍କର ଭକ୍ତଙ୍କ ସହିତ ଲୀଳା, ଏମିତି ଅନେକ ଭକ୍ତଙ୍କ ସହିତ ଲୀଳା କରିଛନ୍ତି। କାହାକୁ ଖାଇବାକୁ ଦେଇଛନ୍ତି, କାହାର ଖାଇବାକୁ ଗ୍ରହଣ କରିଛନ୍ତି, କାହାର ବାସି ଫୁଲକୁ ଗ୍ରହଣ କରିଛନ୍ତି, କାହାଠାରୁ କେତେ ପ୍ରକାର କେଉଁ ପ୍ରକାର ଲୀଳା ସିଏ କରିଛନ୍ତି, ଲୀଳାମୟଙ୍କୁ ଜଣା। କାରଣ ଯେତେବେଳେ ଗଣପତି ଭଟ୍ଟ ଆସିଲେ, ତାଙ୍କର ଆରାଧ୍ୟ ଗଜାନନ ଗଣପତିଙ୍କୁ ଦର୍ଶନ କରିବେ, ଗଣନାଥଙ୍କୁ ଦର୍ଶନ କରିବେ, ଇଏ ତ ଜଗନ୍ନାଥ, କିନ୍ତୁ ଗଣନାଥ ହେଇଗଲେ। ରାମ ଉପାସକ ଗୋସ୍ୱାମୀ ତୁଳସୀ ଦାସ ଆସିଲେ, ତୁଳସୀ ଦାସଙ୍କୁ ପ୍ରଭୁ ଶ୍ରୀରାମଙ୍କ ରୂପରେ ଦର୍ଶନ ଦେଇଛନ୍ତି। ତୁଳସୀ ଦାସ ମଧ୍ୟ ପ୍ରଭୁଙ୍କୁ ଶ୍ରୀରାମ ଭାବରେ ବା ଶ୍ରୀରାମଙ୍କ ସ୍ୱରୂପରେ ଦର୍ଶନ ପାଇଛନ୍ତି। ମନୋହର ଦାସ, ଭକ୍ତ ମନୋହର ଦାସ ଶୁଖିଲା ପଦ୍ମ ଫୁଲକୁ ନେଇକି ଆସିଥିଲେ। ଶୁଖିଲା ପଦ୍ମ ଫୁଲକୁ ପ୍ରସ୍ଫୁଟିତ ସଜ କରିକି ନିଜ ଶ୍ରୀଅଙ୍ଗରେ ଲାଗି ପାଇଁ ଆଦେଶ ନିର୍ଦ୍ଦେଶ ଦେଇଦେଲେ। କିଏ କହିବ ସେ ଭକ୍ତର ନୁହନ୍ତି ବୋଲି? ସେ ସଦାବେଳେ ଭକ୍ତର, ଭକ୍ତର ଭକ୍ତିରେ ଆଜି ସେଇ ଭକ୍ତଙ୍କ ଦର୍ଶନ ଆମେ କରୁଛେ। ଭକ୍ତ କିଏ? ଆବାଳ ବୃଦ୍ଧ ବନିତା, ପିଲାଟିଏ ହେଲେ ମଧ୍ୟ ସେ ଜଗନ୍ନାଥଙ୍କର ଭକ୍ତ। ସେଇ ଜୟ ଜୟକାର କରୁଛନ୍ତି ପ୍ରଭୁଙ୍କର ନାମକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
ଏମିତି କେତେ ଭକ୍ତ, ଯେଉଁ ଭକ୍ତଙ୍କ କଥା ଆମେ କହୁଥିଲେ, ଯେଉଁ ଭକ୍ତଙ୍କୁ ଆମେ ଦର୍ଶନ କରୁଥିଲେ, ଭକ୍ତଙ୍କର ଭାବାବେଗକୁ ଆମେ ଅନୁଭବ କରୁଥିଲେ, ଜୟ ଜୟକାର ଜଗନ୍ନାଥଙ୍କର ଆଶ୍ରିତର ବନଭାବ ନେଇ ପ୍ରଭୁଙ୍କ ନାମ ଉଚ୍ଚାରଣର ଶବ୍ଦ ଆମେ ଶୁଣୁଥିଲେ। ସେମିତି ଅନେକ ଭକ୍ତ ତାଙ୍କର, କେତେ ଭକ୍ତ ତାଙ୍କ ସ୍ୱଜନ ହେଇକି ଅଲୌକିକ ଘଟଣା ସୂତ୍ରଧର ହେଇଛନ୍ତି, ତାର ଗଣନା ନାହିଁ। ପ୍ରତ୍ୟେକ ଭକ୍ତଙ୍କର ତାଙ୍କର ସ୍ୱଜନ, ପ୍ରଭୁଙ୍କର ସ୍ୱଜନ କହିଲେ ବନ୍ଧୁକୁ ବୁଝାଏ। ସାଧାରଣତଃ ଆମେ କହୁ ସ୍ୱଜନ କିଏ ନା ଆମର ବନ୍ଧୁ। ସକଳ ବ୍ରହ୍ମାଣ୍ଡ ଯାହାଙ୍କ ଇଙ୍ଗିତରେ ଆତଜାତ, ସକଳ ବ୍ରହ୍ମାଣ୍ଡକୁ ସେ ତାଙ୍କର ଇଙ୍ଗିତରେ ଆଦେଶରେ ଆତଜାତ କରାନ୍ତି, ସିଏ ହେଲେ ଜଗତ ବନ୍ଧୁ। ତେଣୁ ତାଙ୍କୁ କୁହାଯାଏ ସେ ହେଉଛନ୍ତି ଜଗତର ବନ୍ଧୁ। ଜଗନ୍ନାଥଙ୍କର ବନ୍ଧୁପଣିଆ, ବନ୍ଧୁଭାବ ସମସ୍ତେ ଜାଣନ୍ତି। କେତେ ବନ୍ଧୁ ପଣିଆରେ ବାନ୍ଧି ଦିଅନ୍ତି ଭକ୍ତଙ୍କୁ, ସେଇଥିପାଇଁ ତ ଭକ୍ତ ବାନ୍ଧି ହେଇଯାଏ। ବନ୍ଧୁପଣିଆ ତାଙ୍କର ଅଛି, ମହତପଣିଆ ତାଙ୍କର ଅଛି। ତେଣୁ ସିଏ ଜଗନ୍ନାଥ ସମସ୍ତଙ୍କୁ ସେ ବାଇ କରନ୍ତି। ତାଙ୍କ ପ୍ରେମରେ ତାଙ୍କ ଭାବରେ ଯିଏ ପଡ଼ିଛି ସିଏ ବାନ୍ଧି ହେବା ସାରା। ଆଉ ଥରେ ବାନ୍ଧି ହେଇଗଲେ ଜଗନ୍ନାଥଙ୍କ ବନ୍ଧାରେ ଆଉ ଫିଟି ପାରିବେନି।
ଏମିତି ବର୍ଷ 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 ଅନେକ ବର୍ଷ ଏମିତି ବିତିଯିବ। ପିଲାଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ବାନ୍ଧି ହେଇଯାଆନ୍ତି, କାହିଁକିନା ସିଏ ସମସ୍ତଙ୍କର। କୁହାଯାଏ ଏକାତ ଭକତ ଜୀବନ, ଏକାତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖଚକ୍ର ଚିହ୍ନ, ଭକତ ତ ପିତା ମାତା, ଭକତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ସେଇଥିପାଇଁ ଆମେ କହୁ ସେ ଜଗତର ବନ୍ଧୁ, ସେ ଜଗତର ନାଥ। ମହାପ୍ରଭୁଙ୍କୁ କିପରି ବନ୍ଧୁ ରୂପେ ସ୍ୱୀକାର କରିଛନ୍ତି, ତାଙ୍କର ସ୍ୱଜନ କିଭଳି ଭାବରେ ହେଇଯାଆନ୍ତି। ମହାପ୍ରଭୁ ହେଉଛନ୍ତି କୃପା ସିନ୍ଧୁ, ମହାପ୍ରଭୁ ହେଉଛନ୍ତି ଭକ୍ତବନ୍ଧୁ, ମହାପ୍ରଭୁ ହେଉଛନ୍ତି ଦୀନବନ୍ଧୁ, ମହାପ୍ରଭୁ ହେଉଛନ୍ତି ଦୀନ ବାନ୍ଧବ, ଜୀବନ ବାନ୍ଧବ, ପ୍ରାଣବନ୍ଧୁ, ସିନ୍ଧୁ ଜେମା, ଅକିଞ୍ଚନ ବନ୍ଧୁ। ତେଣୁ ସେ ବନ୍ଧୁ ଜଗତ ବନ୍ଧୁ, ବନ୍ଧୁତ୍ୱର ଭାବ ତାଙ୍କରି ପାଖରେ। ଅନ୍ୟମାନେ ମଧ୍ୟ ନିଜ ନିଜ ଭକ୍ତି ଆବେଗରେ ତାଙ୍କୁ ଦେଇଛନ୍ତି, ଅନେକ ଭାବରେ ସେ ବୁଡ଼ିଛନ୍ତି। ଭାବ ସମୁଦ୍ର ବୋଲି କୁହାଯାଏ। ପ୍ରଭୁଙ୍କର ଭାବ ସେ ହେଉଛି ଭାବ ସମୁଦ୍ର, ସେ ହେଉଛନ୍ତି ଭାବ ସମୁଦ୍ର। କହିଲେନି, ନାଥ ତୁ ଭକ୍ତ ବନ୍ଧୁ କୃପା ସାଇଁ, ମୋତେ ଯେ ନିଗ୍ରହ କର ଗୋସେଇଁ। ପରମବ୍ରହ୍ମ ପୁରୁଷ ଶ୍ରେଷ୍ଠ ଭକ୍ତ ଜନକ ବନ୍ଧୁ, ଭୁବନେଶ୍ୱର କଞ୍ଜନୟନ ନୀଳ ଶୈଳ ଇନ୍ଦୁ। ଭକ୍ତ କେତେ ଆଶ୍ଚର୍ଯ୍ୟ ଭାବରେ ସେ ପତାକା କିଭଳି ଭାବରେ ଉଲାଗି କରୁଛନ୍ତି, ଅଣ୍ଟାରେ ଖୋସୁଛନ୍ତି, ସେ ସମସ୍ତ ଦୃଶ୍ୟକୁ ଦେଖି ହିଁ ଆନନ୍ଦ ଲାଭ କରୁଛନ୍ତି। ସେଇ ଦୃଶ୍ୟକୁ ଦେଖିକି ହିଁ ସେ ଆନନ୍ଦ ଲାଭ କରୁଛନ୍ତି। କେତେ ଆନନ୍ଦିତ ହୁଅନ୍ତି ପ୍ରଭୁଙ୍କ ଏଇ ଧ୍ୱଜାବନ୍ଧା ସେବାରେ, କେତେ ଆଶ୍ଚର୍ଯ୍ୟ ହୁଅନ୍ତି ପ୍ରଭୁଙ୍କ ସେବାରେ। କାହିଁକି ସମସ୍ତେ ଏତେ ନିରବତା, ସ୍ଥିରତା ସମସ୍ତଙ୍କର? କାରଣ କିଏ କେଉଁ ଭାବରେ ଆସିଥାଏ, କେଉଁ ଭାବନା ନେଇକି ଆସିଥାଏ ବନ୍ଧୁ ପଣିଆକୁ ବା ବନ୍ଧୁଙ୍କୁ ଦେଖିବା ପାଇଁ, ସେ ବନ୍ଧୁଙ୍କୁ ଦେଖିବା ପାଇଁ। କାରଣ ବନ୍ଧୁଙ୍କ କଥା ଯେତେବେଳେ କହିବେ, ମାଳାକୃତି ପତାକା ହଳଦିଆ ରଙ୍ଗର ବନ୍ଧା ଆରମ୍ଭ ହେଲା, ହୁଳହୁଳି ପଡ଼ିଲା ସିଂହଦ୍ୱାରରେ, ହରିବୋଲ ପଡ଼ିଲା, ଜୟ ଜୟକାର। କାରଣ ପ୍ରଭୁଙ୍କର ଆଗମନ ଯେତେବେଳେ ହୁଏ, ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦ, ସେବାରେ ମଧ୍ୟ ସେଇ ଶବ୍ଦ ଶୁଣନ୍ତି। ସମସ୍ତ ଭକ୍ତ ଡାକୁଥିଲେ ଜୟ ଜୟ ଜଗନ୍ନାଥ, ଜୟ ତୁ ଶ୍ରୀ ମାୟାଧର ଜଗନ ଜଗ ଜନନ ବନ୍ଧୁ, ଜୟ ତୁ ଶ୍ରୀ ଜଗନ୍ନାଥ କୃପା ଜଳ ସିନ୍ଧୁ। ଜୟ ଜୟ ଜଗନ୍ନାଥ ଜଗତର ବନ୍ଧୁ, ଜୟ ଜୟ ଜଗନ୍ନାଥ ନାମ କୃପା ସିନ୍ଧୁ। ଧନ୍ୟ ମହାପ୍ରଭୁଙ୍କର ମହିମା, ଧନ୍ୟ ତାଙ୍କର ଲୀଳାଖେଳା, ଭକ୍ତବତ୍ସଳତା। ଅନାଦି ଅନନ୍ତ ସେଇ ସୋଜନ ପରିବୃତ ଦାରୁ ବ୍ରହ୍ମଙ୍କର ଏ ରହସ୍ୟପୂର୍ଣ୍ଣ କ୍ଷେତ୍ରରେ ରହସ୍ୟ ଭେଦ କରିବାକୁ କାହାର ଶକ୍ତି ବା ଅଛି, କାହାର ବା ଭାଷା ଅଛି ବର୍ଣ୍ଣନା କରିବାକୁ? ଅନାଦି ଅନନ୍ତ ସେ କାଳିଆ ସାଇ। ସୋଜନ କେତେ ତାଙ୍କ ଗଣିକେ ପାରଇ, ତାଙ୍କର ବନ୍ଧୁ କେତେ ଅଛନ୍ତି, ତାଙ୍କର କୁଣିଆ କେତେ ଅଛନ୍ତି, ତାଙ୍କର ସୋଜନ କେତେ ଅଛନ୍ତି, କେହି ଗଣିପାରିବେନି। ତେଣୁ ପ୍ରଭୁଙ୍କର ମନ୍ଦିରରେ ଯେତେବେଳେ ରୋଷଶାଳାରେ ପ୍ରଭୁଙ୍କର ରୋଷେଇ ହେବ, କେତେ ଚାଉଳ ପଡ଼ିବ ସେବକ ଜାଣିନଥାନ୍ତି, କିନ୍ତୁ ଅନ୍ନ ମହାପ୍ରସାଦ କେହି ଫେରିକି ଯାଇନାହାନ୍ତି। କର୍ପୂର ଆଳତୀ ପ୍ରଭୁଙ୍କର, ହନୁମାନ ମହାରାଜଙ୍କର କର୍ପୂର ଆଳତୀ ଦର୍ଶନ କରି ଭକ୍ତ ମଧ୍ୟ ଆନନ୍ଦ ଚିତ୍ତରେ ପ୍ରଭୁଙ୍କର ହେଇଯାଆନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନାଦି ଅନନ୍ତ ସିଏ, ଆଦି ଅନ୍ତ ଯାହାର ନାହିଁ। ତେଣୁ ଅନାଦି ଅନନ୍ତ ସେ କାଳିଆ ସାଇଁ, ସ୍ୱଜନ କେତେ ତାଙ୍କ ଗଣିକେ ପାର, କେହି ଗଣିପାରିବେନି ତାଙ୍କର ବନ୍ଧୁ କେତେ, ତାଙ୍କର ପରିବାର କେତେ, ତାଙ୍କର ସ୍ୱଜନ କେତେ। ତେଣୁ ତାଙ୍କର ଯାତ୍ରା ପର୍ବପର୍ବାଣୀରେ କେତେ ଭକ୍ତ ପୁରୀକି ଆସିବେ କାହାର ହିସାବ ନଥିବ, କାହା ପାଖରେ ହିସାବ ନଥିବ, ସେ କେହି କହିପାରିବେନି। ଗୋଟିଏ ଆକଳନ କରିଥାନ୍ତି, ସମ୍ଭବତଃ ସମ୍ଭାବନାରେ ନେଇଥାନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ପ୍ରଭୁଙ୍କୁ ଜଣା। ମୁଁ କେତେ ଲୋକକୁ ଡାକିବି ମୋତେ ଜଣା। ଆଜି ସେଇ ପ୍ରଭୁ ତାଙ୍କର ଯାହାକୁ ଡାକନ୍ତି ଶ୍ରୀକ୍ଷେତ୍ରକୁ, କାରଣ ଏ ପରମ ପାବନ ପୁରୁଷୋତ୍ତମ ନାମକ ସୁମହତ କ୍ଷେତ୍ରରେ ପ୍ରଭୁଙ୍କର ଇଏ ଲୀଳା। ସେଇ କ୍ଷେତ୍ରକୁ ସ୍ପର୍ଶ କଲେ ଆନନ୍ଦ ମିଳିଥାଏ, ପବିତ୍ରତା ହେଇଯାଏ ଯିବ। କାରଣ ଏଠି ଲକ୍ଷ୍ମୀକାନ୍ତ ନାରାୟଣ ମାନବ ଲୀଳାର ପରିପ୍ରକାଶ କରୁଛନ୍ତି। ଦାରୁମୟ ବିଗ୍ରହ, ଦାରୁମୟ ବିଗ୍ରହ, ସେ ସ୍ୱୟଂ ଭଗବାନ ସାକ୍ଷାତ ନାରାୟଣ ପରମ ପୁରୁଷ ଜ୍ୟୋତି ସ୍ୱରୂପ ହୋଇ ଦାରୁମୟ ରୂପରେ ସେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ହିଁ ବିରାଜମାନ କରିଛନ୍ତି। ତେଣୁ କୁହାଯାଏ ସେ ହେଉଛନ୍ତି ବିଚିତ୍ର କର୍ମା। ବିଚିତ୍ର କର୍ମାଙ୍କ ପରମାଭୂତ ଲୀଳା, ବିଭୁ କୃପା ପ୍ରାପ୍ତ କେତେ ଭକ୍ତ ସିଦ୍ଧ ସାଧକ ବ୍ୟତୀତ ଅନ୍ୟ କିଏ କିପରି ତା ବୁଝିବ। ସମର୍ପିତର ସମୟ ଆସିଲା, ହରିବଲ ଦେବାର ସମୟ ଆସିଲା, ପ୍ରଭୁଙ୍କ ନାମ ଉଚ୍ଚାରଣ କରିବାର ସମୟ ଆସିଲା। ଆଜି ସେଇ ସମୟ ଭିତରେ ସମସ୍ତେ ଭାସି ଯାଆନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅବର୍ଣ୍ଣନୀୟ ଭାବ, ଅପ୍ରକାଶୀୟ ଇଏ ଭାବ, ନା ପ୍ରକାଶ କରିପାରିବେ ନା ବର୍ଣ୍ଣନା କରିପାରିବେ, କେବଳ ଅନୁଭବ କରିବେ। ତର୍କ ବିତର୍କ ଦ୍ୱାରା ଇଏ ବ୍ୟାଖ୍ୟା କରିହେବନି, କେବଳ ସମର୍ପିତ ହେବା ଦ୍ୱାରା ଆମେ ଈଶ୍ୱର ତତ୍ତ୍ୱକୁ ଆମେ ଜାଣିପାରିବା। ଈଶ୍ୱର ତତ୍ତ୍ୱକୁ ତର୍କ ଦ୍ୱାରା ସିଦ୍ଧ କରିବା ସହଜ ସାଧ୍ୟ ନୁହେଁ, କାରଣ ତର୍କରେ ନାହାନ୍ତି, ତର୍କ ବିତର୍କରେ ନାହାନ୍ତି, କେବଳ ସମ୍ପର୍କରେ ଥାଆନ୍ତି। ତର୍କ ବିତର୍କ ତ୍ୟାଗ କରି ସମ୍ପର୍କ, ସେ ସମ୍ପର୍କ ଦ୍ୱାରା ଥାଆନ୍ତି। ତେଣୁ କୁହାଯାଏ ପ୍ରଭୁ ସମ୍ପର୍କରେ ରୁହନ୍ତି, ସମ୍ପର୍କ ଯୋଡ଼ନ୍ତି, ଅତୁଟ ସମ୍ପର୍କ ଯୋଡ଼ନ୍ତି, ଅତୁଟ ସମ୍ପର୍କ। ପ୍ରଭୁ ହେଉଛନ୍ତି ଅଦ୍ୱିତୀୟ ଜ୍ଞାନ ତତ୍ତ୍ୱ। ତାଙ୍କୁ ବ୍ରହ୍ମ, ପରମାତ୍ମା, ଭଗବାନ, ପୁରୁଷ, ପୁରୁଷୋତ୍ତମ, ଜ୍ୟୋତି ପ୍ରକାଶ, ଜ୍ୟୋତି ସ୍ୱରୂପ, ସାକ୍ଷାତ ସ୍ୱୟଂ ଜ୍ୟୋତି, ନାରାୟଣ, ବାସୁଦେବ, ଜଗନ୍ନାଥ ଆଦି ନାମରେ ଆମେ ନିରୂପିତ କରିଛୁ। ସେ ନିଜର ମାୟାରେ ସମସ୍ତଙ୍କ ହୃଦୟରେ, ନିଜର ମାୟାରେ ସମସ୍ତଙ୍କ ହୃଦୟରେ ଅନ୍ତର୍ଯାମୀ ରୂପରେ ସ୍ଫୁରିତ ହୋଇକି ବିବିଧ ରୂପେ ଅବତରିଛନ୍ତି। ସେ ଅବତରିତ ହୁଅନ୍ତି ପ୍ରତ୍ୟେକ ହୃଦୟରେ। ତେଣୁ କୁହାଯାଏ ସେ ସକଳ ଘଟେ ସେ ରହିଛନ୍ତି। ପ୍ରତ୍ୟକ୍ଷ ଦୃଶ୍ୟମାନ ଆମେ ଦେଖୁଛେ ପତିତପାବନ ବାନା, ନୀଳଚକ୍ର। ଯେଉଁ ନୀଳଚକ୍ରଙ୍କୁ ଦେଖିବା ପାଇଁ ହିଁ ଆମେ ଅପେକ୍ଷା କରିଥାଉ, ପତାକାକୁ ଦେଖିବା ପାଇଁ। କିଛି ସମୟ ଆପଣ ନୀଳଚକ୍ରଙ୍କୁ ଦର୍ଶନ କରନ୍ତୁ, କିଛି ସମୟ ଆପଣ ପତିତ ପାବନକୁ ଦର୍ଶନ, ବାନାକୁ ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କର ପରିବର୍ତ୍ତନ କ'ଣ ଆସୁଛି। ଆପଣ ନିଜେ ମୁହୂର୍ତ୍ତେ ମୁହୂର୍ତ୍ତକରେ ଏଠି ଅନୁଭବ କରିବେ, ଦଣ୍ଡେ ଦଣ୍ଡରେ ଏଠି ଅନୁଭବ କରିବେ। ସମୟ ଅଧିକ ଦରକାର ନାହିଁ, ଗୋଟିଏ ମୁହୂର୍ତ୍ତ କିଛି କ୍ଷଣ ଆପଣ ନୀଳଚକ୍ରକୁ ଚାହାନ୍ତୁ, ନିଜେ ନିଜକୁ ପ୍ରଶ୍ନ କରନ୍ତୁ, ନିଜ ଭିତରେ ଉତ୍ତର ଅଛି, ସେ ନିଜ ଭିତରେ ଉତ୍ତର ପାଇବେ। କାରଣ ନିଜ ଭିତରେ ହିଁ ଭଗବାନ ଅଛନ୍ତି, ପ୍ରଭୁ ଅଛନ୍ତି। କହିଲେ ମୁଁ ତୋ ଭିତରେ ଅଛି, ବାହାରେ ଖୋଜିବୁନି। ସେ ଚେତେଇ ଦିଅନ୍ତି, ଦର୍ଶେଇ ଦିଅନ୍ତି, ଜଣେଇ ଦିଅନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲେ ପ୍ରଥମେ କୁହନ୍ତି, ଆରେ ମୁଁ ତୋ ଭିତରେ ଅଛି, ମୁଁ ତୋ ହାତ କେବେ ଛାଡ଼ିବିନି, ତୁ ମୋ ହାତ ଛାଡ଼ି ଦେଇପାରୁ, ମୁଁ ତୋ ହାତ ଛାଡ଼ିବିନି। ଏଇ ଯେଉଁ ମନର ସାନ୍ତ୍ୱନା ଏଇ ପ୍ରଭୁଙ୍କ ଠାରୁ। ପ୍ରଭୁଙ୍କ ଆପଣ ଗୋଟେ କୌଣସି ଭାବ ନେଇକି ଆସନ୍ତୁ, ଅସ୍ଥିରତା ନେଇକି ଆସନ୍ତୁ, ଆପଣ ପ୍ରଥମେ ଜଗନ୍ନାଥଙ୍କୁ ଚାହିଁବେ, ସେ ଭାଷା ଆପଣଙ୍କ କାନରେ ବାଜିବ, ଭୟ କର ନା, ମୁଁ ଅଛି, ଆଗକୁ ଚାଲେ। ସେ ଶରୀର ଭାଷାରେ ସେ ଏଭଳି ଭାବରେ ପ୍ରକଟିତ କରିଦିଅନ୍ତି, ସେଇ ଶବ୍ଦ ସେଇ ବ୍ୟକ୍ତି ପାଖରେ ଆସି ପହଞ୍ଚିଯାଏ, ମନର ବଳ ବଢ଼ିଯାଏ, ସାନ୍ତ୍ୱନା ପାଇଯାଏ, ନାଇଁ ମୁଁ ଆଗକୁ ବଢ଼ିବି। ଇଏ ସେଇ ଠାକୁର ଜଗନ୍ନାଥ। ଆପଣ କହିବେ ଏହା ସତ୍ୟ, ସତ୍ୟ କି ମିଥ୍ୟା, ଆପଣ ନିଜେ ସେ ସ୍ତରକୁ ଯାଇକି ଆସି ପ୍ରଭୁଙ୍କ ସମ୍ମୁଖସ୍ଥ ହୁଅନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ଚିନ୍ତା କରନ୍ତୁ, ତାପରେ ଅନୁଭବ କରନ୍ତୁ। ଗୋଟିଏ ବିଶ୍ୱରେ ବ୍ରହ୍ମାଣ୍ଡରେ ଗୋଟିଏ ସ୍ଥାନ, ତତ୍କ୍ଷଣାତ୍ ଏଠି ଉତ୍ତର ମିଳେ। ପ୍ରଶ୍ନ ଆପଣଙ୍କର ସରିନଥିବ ତୁଣ୍ଡରୁ, ଉତ୍ତର ଆସିଯାଇଥିବ ଆପଣଙ୍କ ପାଖକୁ। ଇଏ ସେଇ ଠାକୁର ଜଗନ୍ନାଥ। ସାଧାରଣ ଦେବତା ଇଏ ନୁହନ୍ତି, କି ୟାଙ୍କୁ ଦେବତା ଭାବରେ ଗ୍ରହଣ କରନ୍ତି ନାହିଁ। ସମସ୍ତେ ଭାବନ୍ତି ଇଏ ଆମ ଘରର ପରିବାର, ଇଏ ଆମର ମୁରବୀ। ଇଏ ସେ ଦେବତା ହେଲେ ମଧ୍ୟ, ସର୍ବଦେବତା ତାଙ୍କ ପାଖରେ ଥିଲେ ମଧ୍ୟ, ସବୁ ଦେବତତ୍ତ୍ୱ ସବୁ ତତ୍ତ୍ୱ ରଖିଥିଲେ ମଧ୍ୟ, ସେ ପ୍ରଭୁଙ୍କ ଭକ୍ତଙ୍କ ପାଇଁ ସେ ସାଧାରଣ ହେଇଯାଆନ୍ତି। ଭକ୍ତ ତାଙ୍କୁ ନିଜର ପରିବାର ବୋଲି ଗ୍ରହଣ କରିଯାଏ, ନିଜର କରିନେ, ସ୍ୱଜନ କରିନେ, ଆତ୍ମୀୟତା ଭାବରେ ବାନ୍ଧିନି। ଲାଲି ରଙ୍ଗର ପତାକା, ମାଳାକୃତି ପତାକା ପବନର ଦେଖନ୍ତୁ କେମିତି ତରଙ୍ଗାୟିତ ହେଉଛନ୍ତି ସେ ପତାକା, ପବନର ସେବା। ଏଠି ସମସ୍ତେ ସେବକ, ଏଠି ଦେବତା ସେବକ, ଏଠି ମଣିଷ ସେବକ, ଏଠି ପଶୁପକ୍ଷୀ ସେବକ, ଏଠି ସମସ୍ତେ ତାଙ୍କ ସୃଷ୍ଟିରେ ଯିଏ ସମସ୍ତେ ସେବକ। କେତେବେଳେ କାହାଠୁ ସେବାକୁ ସେ ଗ୍ରହଣ କରନ୍ତି, କିନ୍ତୁ ସେବ୍ୟ ହେଉଛନ୍ତି ସେ ନିଜେ, ସେବ୍ୟ ହେଉଛନ୍ତି ସେ ନିଜେ। ଆଉ ସମସ୍ତଙ୍କୁ ସେ ସେବା ଭାବରେ ସେ ସମସ୍ତଙ୍କଠାରୁ ସେବା ଗ୍ରହଣ କରନ୍ତି। ତେଣୁ କୁହାଗଲା ପ୍ରତ୍ୟକ୍ଷ ଦୃଶ୍ୟମାନ ସମ୍ପୂର୍ଣ୍ଣ ଭୂତ ପ୍ରାଣୀ ଯାହାଙ୍କଠାରୁ ଉତ୍ପନ୍ନ ହୁଅନ୍ତି, ଉତ୍ପନ୍ନ ହୋଇ ଯାହାଙ୍କଠାରେ ରହନ୍ତି, ଶେଷରେ ଯାହାଙ୍କଠାରେ ଲୟ ଭାବକୁ ପ୍ରାପ୍ତି ହୁଅନ୍ତି, ତାକୁ ଜାଣିବାକୁ ଇଚ୍ଛା କର, ସିଏ ହେଉଛନ୍ତି ବ୍ରହ୍ମ। ତାଙ୍କୁ ଜାଣିବାକୁ ଇଚ୍ଛା କର, ସିଏ ହେଉଛନ୍ତି ବ୍ରହ୍ମ। ପରମବ୍ରହ୍ମଙ୍କର ସୃଷ୍ଟି ରଚନାରେ କୌଣସି ହେତୁ ବା ପ୍ରୟୋଜନ ନହେଲେ ମଧ୍ୟ ତାଙ୍କର ସ୍ୱଭାବ ଅଥବା ଲୀଳା ବିଳାସ ମାତ୍ର ବୋଲି କୁହାଯାଇପାରିବ। ଯେପରି ଲୋକମାନେ ପ୍ରୟୋଜନ ବିନା କ୍ରୀଡ଼ା ଆଦିରେ କୌଣସି ବିଶିଷ୍ଟ ପୁରୁଷର ପ୍ରବୃତ୍ତି ଦେଖାଯାଏ, ସେହିପରି ପରମବ୍ରହ୍ମ ପରମାତ୍ମାଙ୍କର ମଧ୍ୟରେ ମଧ୍ୟ ଜଗତ ରଚନା ପ୍ରୟୋଜନ ରହିତ କେବଳ ଲୀଳା ବିଳାସ ମାତ୍ର ଅଟେ। ଲୀଳା କରିବାକୁ ଲୀଳା ପୁରୁଷ ସିଏ, ସିଏ ହେଉଛନ୍ତି ଲୀଳା ପୁରୁଷ। ଲୀଳା ପରମାତ୍ମାଙ୍କ ତତ୍ତ୍ୱ ଲୋକାତୀତ, ତାହା ତର୍କ ବିତର୍କ ଦ୍ୱାରା ସ୍ପଷ୍ଟ ହୁଏ ନାହିଁ। ଅତଏବ ପରମବ୍ରହ୍ମ ଦାରୁ ବ୍ରହ୍ମଙ୍କର ତତ୍ତ୍ୱକୁ ଜାଣିବାକୁ ହେଲେ କୃପା ହିଁ ସାପେକ୍ଷ, ତାଙ୍କର କୃପା, ତଦୀୟ କୃପା ହିଁ ସାପେକ୍ଷ। ତେଣୁ ଆମେ ପ୍ରବଚନ ଦ୍ୱାରା କିମ୍ବା ବୁଦ୍ଧି ଅଥବା ବହୁ ଶାସ୍ତ୍ର ଅଧ୍ୟୟନ କଲେ ଆତ୍ମ ଉପଲବ୍ଧି ହୁଏ ନାହିଁ। କେବଳ ପରମାତ୍ମା ଯାହାକୁ ବରଣ ଅର୍ଥାତ୍ କୃପା କରି ଆତ୍ମସାତ କରିବେ, ସେ ହିଁ ତାଙ୍କୁ ଜାଣିପାରିବ, ସେ ହିଁ ଜାଣିପାରିବ। ତେଣୁ ସବୁଠି ତାଙ୍କର କୃପା ରହିଲା। ଚାବିକାଠିଟି ସିଏ ରଖିଛନ୍ତି, ସବୁ ଚାବିକାଠି ସିଏ ରଖିଛନ୍ତି, କାରଣ ସିଏ ସବୁ ବନ୍ଧନ ଖୋଲିଦେବେ। ଏମିତି କୌଣସି ସଂସାରରେ ବନ୍ଧନ ନାହିଁ ଯେ କି ମହାପ୍ରଭୁ ଖୋଲି ନ ପାରିବେ। ତେଣୁ କୁହାଯାଏ ସବୁ ଚାବିକାଠି ତାଙ୍କରି ହାତରେ, ସିଏ ହିଁ ଖୋଲିଦେବେ ସବୁ ବନ୍ଧନ। ତେଣୁ ଦାରୁ ବ୍ରହ୍ମ ବ୍ରହ୍ମଦାରୁଙ୍କୁ ଜାଣିବା ଏକମାତ୍ର ପ୍ରେରଣା ତଦୀୟ କୃପା ପ୍ରେରଣା, ଆଉ କିଛି ନୁହେଁ। ତଦୀୟ କୃପା ବୋଲି କୁହାଗଲା, ତାଙ୍କରି କୃପା ବିନା ଆଉ କିଛି ଅସମ୍ଭବ। ତେଣୁ ଯେତେ ଭଗବତ ଲୀଳାର ଦେଖିବେ, ଗୀତା ରହିଛି, ଭାଗବତ ରହିଛି, ଆଧ୍ୟାତ୍ମିକ ଗ୍ରନ୍ଥ ରହିଛି, ପୁରାଣ ରହିଛନ୍ତି, ବର୍ଣ୍ଣିତ ସବୁ ରହିଛନ୍ତି, ବର୍ଣ୍ଣନା ଦେଖିବାକୁ ମିଳିଥାଏ। ତେଣୁ ତାଙ୍କର ଲୀଳାକୁ କିଏ ବି ବର୍ଣ୍ଣନା କରିବ? ଏପଟେ କୁହାଯାଏ ତାଙ୍କର ଲୀଳା କେହି ବର୍ଣ୍ଣନା କରିପାରିବେନି, ଅବର୍ଣ୍ଣନୀୟ, ସିଏ ଅବର୍ଣ୍ଣନୀୟ। ତେଣୁ ଆମେ ଯେଉଁ ପତିତ ପାବନ ବାନାକୁ ଦର୍ଶନ କରୁଛେ, ନୀଳଚକ୍ରଙ୍କୁ ଦର୍ଶନ କରୁଛେ। ନୀଳଚକ୍ର ଉହାଡ଼ରେ ପତିତ ପାବନ ପତାକା, ତଳେ ଶ୍ରୀମନ୍ଦିରର ବାହାର ବେଢ଼ା, ଭିତର ବେଢ଼ା। ପ୍ରଭୁଙ୍କର ଇଏ ଶୀର୍ଷଭାଗ, ଶ୍ରୀବତ୍ସ ଖଣ୍ଡଶାଳ ଶୀର୍ଷଭାଗର ଦର୍ଶନ ଆମେ କରୁଛେ। ଫର ଫର ହେଇ ଲାଲି ରଙ୍ଗର ପତିତ ପାବନ ପତାକା ଉଡ଼ୁଛନ୍ତି। ଆଜି କେଉଁ ରଙ୍ଗ ପ୍ରଭୁ ଆଦେଶ ଦେବେ ତାହା ବନ୍ଧାଗଲେ ଆମେ ସ୍ପଷ୍ଟ ହେଇଯିବା ବା ଜାଣିଯିବା ପ୍ରଭୁଙ୍କର ଆଦେଶ ଏଇ ରଙ୍ଗ ପାଇଁ ଥିଲା। ତେଣୁ ସେ ରଙ୍ଗ କେତେବେଳେ ବନ୍ଧା ହେବ କେହି ଏ ରଙ୍ଗ ଜାଣିନାହାନ୍ତି। ଯେତେବେଳେ ବନ୍ଧାଯିବ ସେତେବେଳେ ଜାଣିବେ। ଆପଣ କେବେ କେମିତି ସେବକ ଜାଣିଥିବେ, ଚୁନରା ସେବକ ନେଇଥିବେ, ସିଏ ଦେଖୁଥିବେ ଲାଲି ରଙ୍ଗ। ଏମିତି ବି ଘଟଣା ମହାପ୍ରଭୁ ପରିବର୍ତ୍ତନ କରେଇଦେବେ ସେଇଠି। ସିଏ ଚିନ୍ତା କରିଥିବେ ଲାଲି, ବାନ୍ଧୁଥିବେ ହଳଦିଆ। ତେଣୁ ସେଠି ବନ୍ଧାଗଲେ ପ୍ରଭୁ ଗ୍ରହଣ କଲେ କ'ଣ ଗ୍ରହଣ କରିଛନ୍ତି, କେଉଁ ରଙ୍ଗକୁ ଗ୍ରହଣ କରିଛନ୍ତି, ଆମେ ସୁସ୍ପଷ୍ଟ ଭାବରେ ଦର୍ଶନ କଲେ ଜାଣିବା। ତେଣୁ ସିଏ ହେଉଛି ପ୍ରଭୁଙ୍କର ଇଏ ଲୀଳା, ପ୍ରଭୁଙ୍କ ପାଖରେ ଲୀଳା। ଜଗନ୍ନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଦେଖୁଛନ୍ତି, ଇଏ ହେଉଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀସଭାଗ। ଜଗନ୍ନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରର ବେକିର ଚତୁର୍ଦିଗରେ ବିଷ୍ଣୁ ମନ୍ଦିର ସୂଚକ ଚାରିଗୋଟି ଗରୁଡ଼ ମୂର୍ତ୍ତି ଦେଖୁଛନ୍ତି, ଯେଉଁଠି ହନୁମାନ ଅଛନ୍ତି, କୁମୁଦ ହନୁମାନ, ଗରୁଡ଼, ଗରୁଡ଼ଙ୍କଠୁ ଯାତ୍ରା ଇଏ ଚୁନରା ସେବକ କରନ୍ତି। ଚାରୋଟି ଦେଖିବେ, ଚାରିଗୋଟି ଗରୁଡ଼ ମୂର୍ତ୍ତି, ଚାରିଗୋଟି ଦୋପିଚ ସିଂହ ମୂର୍ତ୍ତି ଅଁଳା ବେଢ଼ାକୁ ବହନ କରିଛନ୍ତି। ଯେଉଁ ଅଁଳା ବେଢ଼ା ଉପରେ ଠିଆ ହେଇଛନ୍ତି ଚୁନରା ସେବକ, ପତାକା ଗଣ୍ଠିଲା ରହିଛି ରାମାନନ୍ଦୀ ତିଳକ ଉପରେ। ପ୍ରଭୁଙ୍କର ସିଏ ହେଉଛି ଅଁଳା ବେଢ଼ା, ଶ୍ରୀମନ୍ଦିରର ଅଁଳା ବେଢ଼ା। ସେଇ ଅଁଳା ବେଢ଼ାକୁ ବହନ କରିଛନ୍ତି ଗରୁଡ଼ ଏବଂ ଦୋପିଛ ସିଂହ ମୂର୍ତ୍ତି। ଯେତେବେଳେ ଶିକୁଳା ମାର୍ଗକୁ ଆସନ୍ତି ଆମେ ସେତେବେଳେ ଗରୁଡ଼ଙ୍କୁ ଦେଖୁ, ସିଂହମୂର୍ତ୍ତିଙ୍କୁ ଦେଖୁ। ତେଣୁ ଜଗନ୍ନାଥଙ୍କର ଭକ୍ତମାନଙ୍କର ମାଧ୍ୟମ ହେଉଛନ୍ତି ଗରୁଡ଼। ଶ୍ରୀ ଜଗନ୍ନାଥ ଏବଂ ଭକ୍ତମାନଙ୍କର ମାଧ୍ୟମ ହେଉଛନ୍ତି ଶ୍ରୀ ଗରୁଡ଼। ଭକ୍ତଙ୍କର ସବୁ ପ୍ରାର୍ଥନା, ନିବେଦନ, ମିନତି ଶ୍ରୀ ଜଗନ୍ନାଥଙ୍କ ଠାରେ ପହଞ୍ଚାଇବାର ମାଧ୍ୟମ ରୂପେ ଗରୁଡ଼ ଜାଗ୍ରତ, ସତଜାଗ୍ରତ, କର୍ତ୍ତବ୍ୟରତ। ତେଣୁ ଆମେ ଗରୁଡ଼ ଇଏ ଦେଖୁଛନ୍ତି ଯେଉଁ ଅଁଳା ବେଢ଼ାର ଶିକୁଳା ମାର୍ଗରେ ଆସିଲେ ଯେଉଁ ସିଂହ କଥା କହୁଥିଲେ, ଦୋପିଛ ସିଂହମୂର୍ତ୍ତି ଏବଂ ଗରୁଡ଼ ସେଇଠି ହିଁ ବିରାଜମାନ କରିଛନ୍ତି। ତେଣୁ ଗରୁଡ଼ ହେଉଛନ୍ତି ସତ ଜାଗ୍ରତ, କାର୍ଯ୍ୟରତ, କର୍ତ୍ତବ୍ୟରତ। ସିଏ କର୍ତ୍ତବ୍ୟରତ। ଗରୁଡ଼ ପାଶେ ଯାଇନ ହରସେ ସମସ୍ତ ଦୁଃଖ ଜଣାଇ, କହିବା ବିନୟୀ ଶବଦ ତାହାଙ୍କୁ ପ୍ରଭୁଙ୍କୁ ଦେବେ ବୁଝେଇ। ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟେ ରହି ପ୍ରଭୁଙ୍କୁ ଆମେ ଦର୍ଶନ କରୁ, ନିଜର ଦୁଃଖ ଜଣାଉ। ଯେଉଁଠି ପହଞ୍ଚିଛନ୍ତି ଶୁକ୍ଳା ମାର୍ଗରୁ ଓହ୍ଲେଇ ସେଇଠି ଗରୁଡ଼ ଅଛନ୍ତି। ଏବଂ ଯେଉଁ ସିଂହ ଦେଖୁଛନ୍ତି, ଦୋପିଛ ସିଂହ ସେଠି ମଧ୍ୟ ରହିଛନ୍ତି। କାରଣ ଅଁଳା ବେଢ଼ାକୁ ଇଏ ବହନ କରିଛନ୍ତି ସ୍ୱତନ୍ତ୍ର ଭାବରେ। ଅଁଳା ବେଢ଼ା, ଦଧିନଉତି, ନୀଳଚକ୍ର ଏସବୁ ଶ୍ରୀମନ୍ଦିରର ଅଙ୍ଗ, ଶିଳ୍ପଶାସ୍ତ୍ର ଅନୁମୋଦିତ, ଶିଳ୍ପଶାସ୍ତ୍ର ଅନୁମୋଦିତ। ତେଣୁ ସେଇ ପ୍ରଭୁଙ୍କୁ ଚାହିଁକି ଆମେ ଯେତେବେଳେ କହୁ, ପ୍ରାର୍ଥନା କରୁ ଗରୁଡ଼ଙ୍କ ପାଖରେ, ଗରୁଡ଼ଙ୍କ ପାଶେ ଯାଇଣ ହରସେ ସମସ୍ତ ଦୁଃଖ ଜଣାଇ, କହିବା ବିନୟୀ ଶରଦ ତାହାଙ୍କୁ ପ୍ରଭୁଙ୍କୁ ଦେବେ ବୁଝେଇ। ନୀଳଚକ୍ର ୱାହାଡ଼ରେ ପତିତ ପାବନ ପତାକା ତଳେ ଶ୍ରୀମନ୍ଦିରର ବାହାର ବେଢ଼ା, ଭିତର ବେଢ଼ା ସ୍ଥିତ ମନ୍ଦିରମାନଙ୍କରେ ମହାପ୍ରଭୁଙ୍କ ଆଶ୍ରିତ ଯେତେ ଦେବଦେବୀ ଅଛନ୍ତି, ସେମାନେ ପ୍ରଭୁଙ୍କର ସ୍ୱଜନ, ସେ ମହାପ୍ରଭୁଙ୍କର ସ୍ୱଜନ। କାରଣ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ସ୍ୱାମୀ ହେଉଛନ୍ତି ଜଗନ୍ନାଥ। ସିଏ ଜଗତର ସ୍ୱାମୀ, ଜଗନ୍ନାଥ ସ୍ୱାମୀ। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ସ୍ୱାମୀ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କର ମନ୍ଦିର ଚୂଡ଼ା ବ୍ୟତୀତ ଅନ୍ୟ କାହାରି ମନ୍ଦିର ଉପରେ ଦେଖିବେ ପତାକା ଉଡ଼େ ନାହିଁ। ଶ୍ରୀମନ୍ଦିରରେ ଭିତରେ ଅନେକ ମନ୍ଦିର ଅଛି, ଦେବଦେବୀ ଅଛନ୍ତି, କେଉଁ ମନ୍ଦିରରେ ପତାକା ନଥିବ, କେବଳ ପ୍ରଭୁଙ୍କ ମନ୍ଦିରରେ ପତାକା। ପ୍ରତ୍ୟେକ ଗୁମୁଟର ଦେବଦେବୀ, ଚାରିଦ୍ୱାରର ହନୁମାନ, ନିଶା ମନ୍ଦିରର ଦେବଗଣ, ମହାଲକ୍ଷ୍ମୀଙ୍କ ଦେବୀ ମହାଲକ୍ଷ୍ମୀ, କ୍ଷେତ୍ରେଶ୍ୱରୀ, ବିମଳା, ସତ୍ୟନାରାୟଣ, ଏମିତି ଅନେକ ସୂର୍ଯ୍ୟନାରାୟଣ, ଅନନ୍ତ ବାସୁଦେବ, ପ୍ରତ୍ୟେକ ମନ୍ଦିର ରହିଛନ୍ତି। ସେ ମନ୍ଦିର ଭିତରେ ଯେଉଁ ଉପାସିତ ହେଉଛନ୍ତି ସମସ୍ତେ ମହାପ୍ରଭୁଙ୍କର ଆଶ୍ରିତ ଏବଂ ତାଙ୍କ ସ୍ୱଜନ।
ତାଙ୍କର ଆଶ୍ରିତ ଏବଂ ତାଙ୍କର ସ୍ୱଜନ ଦେବଦେବୀ ବିରାଜିତ ଅଛନ୍ତି। ସମସ୍ତେ ମହାପ୍ରଭୁଙ୍କର ଆଶ୍ରିତ ବୋଲି କୁହାଯାଏ। ଭକ୍ତମାନେ ଯୁଗେ ଯୁଗେ ବିଭିନ୍ନ ରୂପରେ ପ୍ରଭୁଙ୍କର ଦାସ ସ୍ୱଜନ ରୂପରେ ସେବା କରି ଆସିଛନ୍ତି। ଚାରି ଯୁଗରେ ପ୍ରଭୁ ଅଛନ୍ତି। ତେଣୁ କୁହାଗଲା, ଯୁଗେ ଯୁଗେ ଭକ୍ତମାନେ ବିଭିନ୍ନ ରୂପରେ ପ୍ରଭୁଙ୍କର ଦାସ ସ୍ୱଜନ ରୂପରେ ସେବା କରି ଆସିଛନ୍ତି। ସେଥିପାଇଁ କୁହାଯାଏନି, ଲୋକ ପ୍ରଚଳିତ ଭକ୍ତି ଅନୁସାରେ ସତ୍ୟ ଯୁଗରେ ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, କଳି ଯୁଗରେ ସେବକ ରୂପରେ ଜନ୍ମ ହେଇଛନ୍ତି। ତେଣୁ ସତ୍ୟରେ ପ୍ରଭୁଙ୍କ ସହିତ ଭକ୍ତ ଥିଲେ ତପିମାନେ, ତ୍ରେତୟାରେ କପି ଭକ୍ତରାଜ ହନୁମାନ। ତେଣୁ ସେ ଚାରି ଯୁଗରେ ଅଛନ୍ତି। ସେ ତ୍ରେତୟା ଯୁଗରେ ହନୁମାନ କେବଳ ଚାରି ଯୁଗ। ଦ୍ୱାପରରେ ଗୋପୀମାନେ, ଗୋପୀ ଭାବ ସ୍ୱତନ୍ତ୍ର ଭାବରେ ଗୋଟିଏ ଭାବ, ସେ ହେଉଛି ଗୋପୀ ଭାବ। କଳି ଯୁଗରେ ସେବକ ରୂପରେ ଜନ୍ମ ନେଇଛନ୍ତି। ଭାଗବତରେ ଭଗବାନ ନିଜେ କହିଛନ୍ତି, ତାଙ୍କର ଏକନିଷ୍ଠ ଅନ୍ତରଙ୍ଗ ସେବକମାନେ ହିଁ ତାଙ୍କ ସେବାରେ ଏତେ ଆନନ୍ଦ ଲାଭ କରନ୍ତି ଯେ ସେମାନେ ତାଙ୍କ ସେବା ବ୍ୟତୀତ ପାଞ୍ଚ ପ୍ରକାର ମୁକ୍ତି ମଧ୍ୟ ଚାହାନ୍ତି ନାହିଁ। ଯିଏ ପ୍ରକୃତ ପ୍ରଭୁଙ୍କର ଆନନ୍ଦ ପାଇଯିବ, ପ୍ରଭୁଙ୍କର କୃପା ପାଇଯିବ, ସେ ପାଞ୍ଚ ପ୍ରକାର ମୁକ୍ତି, ମୁକ୍ତି ତ ମୁକ୍ତି, ପୁଣି ପାଞ୍ଚ ପ୍ରକାର, ସେ ପାଞ୍ଚ ପ୍ରକାର ମୁକ୍ତିକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେବେ। ଆପଣଙ୍କୁ ସେ ପାଞ୍ଚଟି ମୁକ୍ତି କିଏ ନା, ପ୍ରଥମେ କିଏ? ସାଲୋକ୍ୟ। ଏ ସାଲୋକ୍ୟ ମୁକ୍ତି କ'ଣ ନା, ଭଗବାନଙ୍କ ନିତ୍ୟ ଧାମରେ ନିବାସ, ଷଷ୍ଠୀ ଭଗବାନଙ୍କ ସମାନ ଐଶ୍ୱର୍ଯ୍ୟ ଭୋଗ। ସାଲୋକ୍ୟ ମାନେ ଭଗବାନଙ୍କ ନିତ୍ୟ ଧାମରେ ନିବାସ, ଷଷ୍ଠୀ ଭଗବାନଙ୍କ ସମାନ ଐଶ୍ୱର୍ଯ୍ୟ ଭୋଗ, ସାମୀପ୍ୟ ଭଗବାନଙ୍କ ନିତ୍ୟ ସମୀପରେ ସ୍ଥିତି, ସାରୂପ୍ୟ ଭଗବାନଙ୍କ ଭଳି ରୂପ ଏବଂ ସାଯୁଜ୍ୟ ଭଗବାନଙ୍କ ସହ ଏକାକାର ହେବା, ବ୍ରହ୍ମରୂପ ପ୍ରାପ୍ତ ହେବା। ସାଯୁଜ୍ୟ ମୁକ୍ତି। କାକଭୂଷଣ୍ଡ କାକ ପକ୍ଷୀ କ'ଣ? ସାଯୁଜ୍ୟ ମୁକ୍ତି, ଅର୍ଥାତ୍ ଭଗବାନଙ୍କ ସହ ଏକାକାର ହେବା, ବ୍ରହ୍ମରୂପ ଧାରଣ କରିବା। ବ୍ରହ୍ମା ବିସ୍ମିତ ହୋଇଯାଇଥିଲେ, ବିଚଳିତ ହୋଇଯାଇଥିଲେ, ଇଏ କ'ଣ ମୁଁ ଦେଖୁଛି? ଯମ ବି ବିଚଳିତ ହେଇଗଲେ, ଇଏ ମୁଁ କ'ଣ ଦେଖୁଛି? ଏଠି ପକ୍ଷୀ ବ୍ରହ୍ମରୂପ ହେଇଯାଉଛନ୍ତି, ଇଏ ବ୍ରହ୍ମକ୍ଷେତ୍ର, ସର୍ବମୟ ବ୍ରହ୍ମ ଇଏ। ତେଣୁ ସିଏ ବି ଚକିତ ହେଇଥିଲେ। ସେ ପାଞ୍ଚଟି ମୁକ୍ତି, ଅର୍ଥାତ୍ ସିଏ ଯିଏ ଭଗବାନଙ୍କୁ ପାଏ, ସେ ମୁକ୍ତି ବି କହେ ପ୍ରଭୁ, ମୁକ୍ତିକୁ ବି ତୁଚ୍ଛ କରିଦିଏ। କର୍ଣ୍ଣିକା ଉପରେ ପହଞ୍ଚିଗଲେ ସେବକ, ତାଙ୍କର ଭକ୍ତମାନଙ୍କର ଆନନ୍ଦ କହିଲେ ନ ସରେ, ସୀମାହୀନ ଆନନ୍ଦ।
ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ।
ଏ ଯୁଗ ହେଉଛି କ'ଣ ନା କଳିଯୁଗ। କଳିଯୁଗର ଏକମାତ୍ର ତ୍ରାସକର୍ତ୍ତା ଦେବତା ହିସାବରେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ। କର୍ଣ୍ଣିକା ଉପରେ ସେ ଆରାଧ୍ୟ ଦେବତାଙ୍କର ସେବା କରିବାର୍ଥେ ଚୁନରା ସେବକ ଦଣ୍ଡାୟମାନ ହୋଇଛନ୍ତି। ଏହି ଦୃଶ୍ୟକୁ ଦେଖନ୍ତୁ। ଅକ୍ଷୟ ଦଣ୍ଡରୁ ଯେତେବେଳେ ଉଲାଗି ହେଇଥାଏ ପତିତ ପାବନ ପତାକା, ଦଣ୍ଡ ଶୂନ୍ୟ, ଅକ୍ଷୟ ଦଣ୍ଡ ପତାକା ଶୂନ୍ୟ। ସେ ପତାକା ଶୂନ୍ୟ କିଛି ମୁହୂର୍ତ୍ତ କ୍ଷଣକ ପାଇଁ ହେଇଥାଏ, ସେବା ଯେତେବେଳେ ଚାଲିଥାଏ। ପୁଣି ପୁନଶ୍ଚ ଆଜି ହଳଦିଆ ରଙ୍ଗର ପତାକାଟିଏ। ପ୍ରଭୁଙ୍କର ଆଦେଶ, ପ୍ରଭୁଙ୍କର ହୁକୁମ, ପ୍ରଭୁଙ୍କର ନିର୍ଦ୍ଦେଶ। ତେଣୁ ହୁକୁମ ଜାରି କରନ୍ତି ପ୍ରଭୁ। ପ୍ରଭୁ ଆଦେଶ ଦିଅନ୍ତି, ନିର୍ଦ୍ଦେଶ ଦିଅନ୍ତି, ଯାଅ ଚୁନରା ସେବକ, ତୁମେ ମୋର ହଳଦିଆ ରଙ୍ଗର ଆଜି ପତାକା ବାନ୍ଧିବ। ଆଜ୍ଞାବହ ଆଦେଶ ପାଳନ କରିବେ। ପ୍ରଭୁଙ୍କୁ ଚିନ୍ତା କରି ପ୍ରଭୁଙ୍କ ନାମକୁ ନେଇ ଆଗଭର ହେଇଛନ୍ତି, କର୍ଣ୍ଣିକା ଉପରେ ଠିଆ ହେଇ ତାଙ୍କର ସେବା କରୁଛନ୍ତି।
ଜଗନ୍ନାଥ।
ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଚିନ୍ତା କରୁଥିଲେ, ପ୍ରଭୁଙ୍କୁ ସମର୍ପି ଯିବାର ଚିନ୍ତା କରୁଥିଲେ, ପ୍ରଭୁଙ୍କ ପାଖରେ ସମର୍ପି ଯାଇଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ଦର୍ଶନ ତାଙ୍କର ନାମକୁ ତୁଣ୍ଡରେ ଧରି, ଏ ଜଗନ୍ନାଥଙ୍କର ଉପାସନା। କାରଣ ଶ୍ରୀ ଜଗନ୍ନାଥ ଉପାସନା ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ। ତାଙ୍କରି ସେବା ଦ୍ୱାରା ଶାଶ୍ୱତ ସୁଖ, ସ୍ୱର୍ଗ ତଥା ମୋକ୍ଷ ଲାଭ ହୋଇଥାଏ। ଜଗନ୍ନାଥଙ୍କ ପରି ତାଙ୍କ ସେବା ମଧ୍ୟ ରହସ୍ୟମୟ, ମହିମାମୟ, ବ୍ୟାପକ। ସେବା, ସେବକ, ସେବ୍ୟ ମଧ୍ୟରେ ସଂଯୋଗର ସେତୁ, ଯାହା ଆମେ ଦେଖୁଥିଲେ ଧ୍ୱଜାବନ୍ଧାରେ। ସେବ୍ୟ ଯେଉଁଠି ଦାରୁବ୍ରହ୍ମ, ଶ୍ରୀ ଜଗନ୍ନାଥ ସେବକ ହେଉଛନ୍ତି ଭକ୍ତ। ଭକ୍ତ ଭଗବାନଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରେ ସେବକ। ଭକ୍ତ ଭଗବାନ ମଧ୍ୟରେ ସେବା ଆଧ୍ୟାତ୍ମିକ, ସେବକ ପ୍ରିୟ ଶ୍ରୀ ଜଗନ୍ନାଥ। ତେଣୁ ଏହି ପରିବେଶ ଆମେ ଦର୍ଶନ କଲେ ସେମାନଙ୍କୁ ସର୍ବଦା ପ୍ରଭୁ ସହାୟତା ହୁଅନ୍ତି, ସହାୟ ହୋଇଥାନ୍ତି, ତାଙ୍କର କୃପା କରୁଣା ପ୍ରଦାନ କରିଥାନ୍ତି। ଯେଉଁମାନେ ପ୍ରଭୁଙ୍କର ଦର୍ଶନ, ଆହା କେତେ ଆନନ୍ଦ ଲାଗୁଛି ସେ ପାଖରୁ ନୀଳଚକ୍ର ପତିତ ପାବନ ବାନାଙ୍କୁ ଦର୍ଶନ କରିଦେଲେ। ଦର୍ଶନର ଲାଭ କଲେ, ଧ୍ୱଜାବନ୍ଧା ଦର୍ଶନ କଲେ। ଏବେ ଶ୍ରବଣ କରିବା ସେଇ ପ୍ରଭୁଙ୍କର ରସକୁ। ପରମଶାସ୍ତ୍ର ଭାଗବତ ପଞ୍ଚମ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ। ଆଜି ଏ ଅଧ୍ୟାୟରେ ଅନ୍ୟ ଗ୍ରହଙ୍କର ବର୍ଣ୍ଣନା, ସ୍ଥିତି ଆଉ ସଞ୍ଚାର। ରାଜା ପରୀକ୍ଷିତ ପଚାରିଲେ, ହେ ଶୁକମୁନି, ଆଦିତ୍ୟ ଦେବ ମେରୁ ପ୍ରଦକ୍ଷିଣ କରି କିପରି ପ୍ରତ୍ୟକ୍ଷ ଭାବରେ ଦ୍ୱାଦଶ ରାଶିର ସମ୍ମୁଖୀନ ହୁଅନ୍ତି ଏବଂ ସେମାନଙ୍କର ସଞ୍ଚାର କିପରି ହୁଏ, ଏ କଥା କହି ମୋର ସନ୍ଦେହ ମୋଚନ କରନ୍ତୁ। ଶୁକମୁନି ଶାନ୍ତ ଭାବରେ ଉତ୍ତର ଦେଲେ, ହେ ନୃପବର, ଆଦିତ୍ୟ ରଥ କୁମ୍ଭାର ଚକ ପରି ଘୁରୁଥାଏ। ତା ସହିତ ଘୁରୁଥାନ୍ତି ରାଶି ଆଉ ନକ୍ଷତ୍ର। ଆକାଶ ମଣ୍ଡଳରେ ଆତ୍ମସଦୃଶ ଆଦିତ୍ୟ ଦେବ ଭ୍ରମଣ କରୁଥାନ୍ତି। ଏହା ଫଳରେ ଋତୁ ପରିବର୍ତ୍ତନ ହୁଏ, ଦିନ ମାସ ବର୍ଷ ବଦଳୁଥାଏ। ପୃଥିବୀ ଆଉ ଆକାଶ ମଧ୍ୟରେ ଘୁରି ଘୁରି ମାସ ପରିବର୍ତ୍ତନର କାରଣ ହୁଅନ୍ତି। 12 ମାସରେ ହୁଏ ଗୋଟିଏ ବର୍ଷ, ତାକୁ ସମ୍ବତ୍ସର ବୋଲି କୁହନ୍ତି। ମାସକରେ ଦୁଇ ପକ୍ଷ, 2 ମାସରେ ଗୋଟିଏ ଋତୁ ଏବଂ ଗୋଟିଏ ବର୍ଷରେ 6 ଋତୁ ସମ୍ଭବ ହୋଇଥାଏ। ସୂର୍ଯ୍ୟଙ୍କ ଠାରୁ ଲକ୍ଷେ ଯୋଜନ ଦୂରରେ ଥାଆନ୍ତି ଚନ୍ଦ୍ର। ସୂର୍ଯ୍ୟଙ୍କ ଗତିରୁ ଚନ୍ଦ୍ରର କ୍ଷୟ ବୃଦ୍ଧି ଘଟିଥାଏ। ଅନାଦି ପୁରୁଷ ପରମବ୍ରହ୍ମ 16 କଳାରେ ପରିପୂର୍ଣ୍ଣ ହୋଇ ମଣିଷ, ପଶୁ, ପକ୍ଷୀ, ସରୀସୃପ, ବୃକ୍ଷ ଆଦିଙ୍କର ମଙ୍ଗଳ କାମନା ପୂର୍ବକ ସର୍ବସୁଖ ପ୍ରଦାନ କରନ୍ତି। ଜଗତ ପିତାଙ୍କର ଆଶୀର୍ବାଦରୁ ନକ୍ଷତ୍ରମାନେ ମଧ୍ୟ ଗତିଶୀଳ ହୁଅନ୍ତି। ଠିକ୍ ଗ୍ରହ ସଞ୍ଚାର ହେଲେ ଧରଣୀରେ ବର୍ଷା ହୁଏ। ଶୁକ୍ରଙ୍କ ଠାରୁ 2 ଲକ୍ଷ ଯୋଜନ ଦୂରରେ ଅଛି ବୁଧ। ଜୀବଜଗତର କଲ୍ୟାଣ ସାଧନ କରିବା ପାଇଁ ବୁଧଙ୍କ ଠାରୁ 2 ଲକ୍ଷ ଯୋଜନ ଦୂରରେ ଅଛନ୍ତି ମଙ୍ଗଳ ଗ୍ରହ। ମଙ୍ଗଳ ଠାରୁ 2 ଲକ୍ଷ ଯୋଜନ ଅନ୍ତରରେ ଅଛନ୍ତି ଦେବଗୁରୁ ବୃହସ୍ପତି। ସେ ବକ୍ରଗତି କଲେ ଖରାପ ଫଳ ପ୍ରଦାନ କରନ୍ତି। ବୃହସ୍ପତିଙ୍କ ଠାରୁ 2 ଲକ୍ଷ ଯୋଜନ ଦୂରରେ ଅଛନ୍ତି ଗ୍ରହରାଜ ଶନି। ଶନିଙ୍କ ଠାରୁ 11 ଲକ୍ଷ ଯୋଜନ ଦୂରରେ ଅଛନ୍ତି ଋଷିଗଣ। ସେମାନେ ସଦା ସର୍ବଦା ପ୍ରାଣୀଙ୍କର ମଙ୍ଗଳ ଚିନ୍ତା କରନ୍ତି। ସୁନ୍ଦର ଅଧ୍ୟାୟଟି, ପଞ୍ଚମ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ। ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ବିଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।